Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଟାକି ଆମର ସିଟି ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, ପ୍ଲସ୍ ତୁମମାନଙ୍କର OSSSC ଅଣ୍ଡରରେ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS assistant RI ରହିଲା ନା, ତା ପାଇଁ ବି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ଓଡ଼ିଆ ଗ୍ରାମାରର ଆଜି ଆମେ ବିଶେଷଣ ଦେଖିବା, ଆଡ଼ଜେକ୍ଟିଭ୍, ଯେଉଁଟାକି ତୁମମାନେ ଦେଖୁଛ, ଆଡ଼ଜେକ୍ଟିଭ୍ କ୍ଲାସ୍ କରିବା। ତ ଅଲରେଡ଼ି ମୁଁ ନାଉନ୍ର କ୍ଲାସ୍ କରେଇ ସାରିଥିଲି, ଯେଉଁଟାକି ବିଶେଷ୍ୟର କ୍ଲାସ୍ କରେଇ ସାରିଥିଲି। ଯେଉଁମାନେ ଦେଖିନ, ଯାଇକି ତାକୁ ଆଗେ ଦେଖିନିଅ। ଆଜି ଆମେ ଏଇ କ୍ଲାସ୍ରେ ବିଶେଷଣକୁ ପୁରା କମ୍ପ୍ଲିଟ୍ କରିବା। ଓକେ, ସମସ୍ତେ ଖାତା ପେନ୍ ଖୋଲ ଆଉ ନୋଟ୍ କର, ବିଶେଷଣ ଲେଖ ବା ତା ସାଇଡ଼୍ରେ ଆଡ଼ଜେକ୍ଟିଭ୍ ଲେଖିକି ଅଣ୍ଡରଲାଇନ୍ କର। ଫାର୍ଷ୍ଟ ଦେଖ, ମୋତେ କୁହ ବିଶେଷଣ କାହାକୁ କୁହନ୍ତି? ବିଶେଷଣ କାହାକୁ କୁହନ୍ତି? ତ ମନେ ରଖ, ନୋଟ୍ କର, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ଆମର ବିଶେଷଣ କୁହାଯାଇଥାଏ। ତାହାକୁ କ'ଣ କୁହାଯାଇଥାଏ? ବିଶେଷଣ କୁହାଯାଇଥାଏ। କ୍ଲିଅର ହେଇଗଲ? ବିଶେଷଣ କାହାକୁ କୁହାଯାଇଥାଏ? ଯେଉଁଟାର ଆମର ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଇଥାଏ। ହେଲା, ଯେମିତିକି ଏଠି ତୁମମାନଙ୍କୁ ମୁଁ ଗୋଟେ କହିବି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖ, ବିନୟୀ ଲୋକ ମଧୁର ବଚନ କହିଥାଏ। କ'ଣ କହିଲି? ବିନୟୀ ଲୋକ ମଧୁର ବଚନ କହିଥାଏ। ଯଦି ମୁଁ କହିଥାନ୍ତି ଖାଲି ଲୋକ ବଚନ କହିଥାଏ, ଏଟା ବି ହେଇଥାନ୍ତା, ଏଟା ବି ହେଇଥାନ୍ତା। କିନ୍ତୁ ଲୋକଟା କେଉଁ ଭଳିଆ ଲୋକ? ଲୋକଟା ଏଠି ଆମର କ'ଣ ହେଲା? ବିଶେଷ୍ୟ ହେଲା। ତାକୁ ବିଶେଷିତ କିଏ କରୁଛି, ଯେଉଁଟାକି ବିଶେଷଣ ହେବ? ସେଇଟା ହେଉଛି ବିନୟୀ। ଲୋକଟା କେଉଁ ଭଳିଆ? ଲୋକଟାର ଗୁଣ କେଉଁ ଭଳିଆ? ବିନୟୀ। ଲୋକଟାର ଗୁଣ କେଉଁ ଭଳିଆ? ବିନୟୀ। ତ ବିନୟୀ ହେଇଯିବ ଏଠି ଆମର ବିଶେଷଣ, ଯେଉଁଟା ବିଶେଷ୍ୟ ପଦର, ଯେମିତି କହିଲି, ଗୁଣ ବା ତୁମମାନଙ୍କର ଅବସ୍ଥା ବା ପରିମାଣ ବା ସଂଖ୍ୟାକୁ ଆମର ପ୍ରକାଶିତ କରିଥାଏ, ସେଇଟାକୁ ଆମର ବିଶେଷଣ କୁହାଯାଇଥାଏ। ଲୋକ ହେଉଛି ଏଠି ଆମର ବିଶେଷ୍ୟ। ବିନୟୀ ଲୋକ ଯଦି ହେଇଛି, ଲୋକଟାର ଗୁଣକୁ ବୁଝାଉଛି, ତ ବିନୟୀ ହେଇଯିବ ଆମର ବିଶେଷଣ। ବଚନ ହେଉଛି ଆମର ବିଶେଷ୍ୟ। କଥାଟା ଆମେ ଯେଉଁ କହୁଛନ୍ତି, ସେଇଟା ଗୋଟେ ବିଶେଷ୍ୟ ବା ନାଉନ୍ ବୋଲି କୁହାଯିବ। ଯଦି ବଚନଟା ପୁଣି କେଉଁ ଭଳିଆ ନା, ତାର ବହୁତ ସୁଇଟ୍ ବଚନ ବା ମଧୁର ବଚନ। କେଉଁଟା? ମଧୁର ବଚନ। ତ ମଧୁର ବଚନଟାକୁ ଆମର କିଏ ବିଶେଷିତ କରୁଛି? ମଧୁର। ତ ମଧୁର ବା ମଧୁରଟା ହେଇଯିବ ଆମର କ'ଣ? ବିଶେଷଣ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ଶିକ୍ଷକ, ଶିକ୍ଷକ ହେଉଛି ବିଶେଷ୍ୟ। ଯଦି ଆମେ କହିବା ଉତ୍ତମ ଶିକ୍ଷକ, ଉତ୍ତମ କ'ଣ ହେଇଯିବ? ବିଶେଷଣ ହେଲା। ଶିକ୍ଷକ ତ ଶିକ୍ଷକ ଥିଲେ ବିଶେଷ୍ୟ। ଶିକ୍ଷକ ପୁଣି କେଉଁ ଭଳିଆ? ଉତ୍ତମ ଶିକ୍ଷକ, ତ ବିଶେଷଣ ହେଇଗଲା। ବୁଝିପାରିଲ? ବୁଝିପାରିଲେ ସମସ୍ତେ? ଏତିକି ନୋଟ୍ କଲେ ସମସ୍ତେ? ତାପରେ ମୋତେ କୁହ ଯେ କିଛି ଆଉ ଏଠି ଦେଖିବା ପାଇଁ ଆମର ଆବଶ୍ୟକ ନାହିଁ। ମୋତେ ଏବେ କୁହ, ଏବେ ଏଇଟା ଗୋଟେ ଲେଖ ଯେ ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ପଦର ଗୁଣ ଓ ଅବସ୍ଥା ଆଦି ବିଶେଷତ୍ୱ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦିଏ। ବୁଝିପାରିଲେ? ମୁଁ ତ ସେଇଟା ହିଁ କହିଲି ନା, ବିଶେଷ୍ୟ ପଦର ଯେଉଁଟାକି ଗୁଣ ଆଉ ଅବସ୍ଥାଟାର ନିର୍ଦ୍ଦିଷ୍ଟ, ମାନେ ସେଇଟା ହିଁ ଆମର ସୂଚନା ଦେଇଥାଏ ଯେ ଏଇଟା ବିଶେଷ୍ୟ ପଦର ଗୁଣକୁ ବୁଝାଉଛି ନା ଅବସ୍ଥାକୁ ବୁଝାଉଛି। ସେଇଟା କ'ଣ କୁହାଯିବ? ସେଇଟା ବିଶେଷଣ ହିଁ କୁହାଯିବ। ହେଲା, ଏବେ ବିଶେଷଣର ପ୍ରକାର ଭେଦ ଲେଖ ବା ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍ସ। ଆଡ଼ଜେକ୍ଟିଭ୍ସ ଆମର କେତେ ପ୍ରକାରର ଲେଖ। ଆଡ଼ଜେକ୍ଟିଭ୍ସ ଆମର କେତେ ପ୍ରକାରର ଲେଖ। କେତେ ପ୍ରକାରର? ମନେ ରଖ, ଆମର 6 ପ୍ରକାରର। କେତେ ପ୍ରକାର? 6 ପ୍ରକାର। ଗୋଟେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଆଡ଼ଜେକ୍ଟିଭ୍ସ କେତେ ପ୍ରକାର? ଆଡ଼ଜେକ୍ଟିଭ୍ସ ଲେଖିଲ ଆମର କାହାକୁ କୁହାଯାଏ, ଆଉ ତାପରେ ଲେଖ ଆଡ଼ଜେକ୍ଟିଭ୍ସ କେତେ ପ୍ରକାର? 6 ପ୍ରକାର। ଗୋଟେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବାଚକ ବିଶେଷଣ। ଏବେ ସବୁ ଆମେ ଦେଖିବା ଯେ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ, ଦେଖିବା କାହାକୁ କୁହାଯାଏ, ପ୍ଲସ୍ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ବି ଦେଖିବା। ହେଲା, ତ ଫାର୍ଷ୍ଟ ନୋଟ୍ କର କ, ଗୁଣବାଚକ ବିଶେଷଣ ଆମର କାହାକୁ କୁହାଯାଏ? କ'ଣ? ଗୁଣବାଚକ ବିଶେଷଣ ଆମର କାହାକୁ କୁହାଯାଏ? ଦେଖ, ଲେଖ, ଗୁଣବାଚକ ବିଶେଷଣ ଆମର କାହାକୁ କୁହାଯାଏ? ଲେଖ ଟିକେ ଫାର୍ଷ୍ଟ ତା ଡେଫିନେସନଟା, ତାପରେ ମୁଁ ବୁଝଉଛି। ଆଗେ ଡେଫିନେସନ୍ ଲେଖ, ଯାହା ମୁଁ କହୁଛି ଲେଖିବା ପାଇଁ ଲେଖ। ଯଦି ନ ବୁଝିପାରିବ ମୋତେ କମେଣ୍ଟରେ କହିବ। ହେଲା, ଯଦି ମୁଁ ବୁଝେଇଲା ପରେ ନ ବୁଝିପାରିବ, କିନ୍ତୁ ମୁଁ ଯାହା ଯେଉଁଟା କହୁଛି ଲେଖିବା ପାଇଁ ସେଇଟା ଲେଖ। ତ ଗୁଣବାଚକ ବିଶେଷଣ ଆମର କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବା ଧର୍ମ, ସ୍ୱଭାବ, ପ୍ରକୃତି ଆଦିକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ଆମର ବିଶେଷଣ କୁହାଯାଏ। ହେଲା, ଏକ୍ଜାମ୍ପଲ୍ ଦେଖ ଏଠି ମୋତେ କୁହ, ମେଧାବୀ ଛାତ୍ର ସଫଳତା ହୁଏ। ଏଠି ମୁଁ ଯଦି କହିବି ନାଉନ୍ ତମମାନଙ୍କର କିଏ? ନାଉନ୍ ତମମାନଙ୍କର ବା ବିଶେଷ୍ୟ କିଏ? ବିଶେଷ୍ୟ ଆମର ଛାତ୍ର ହେଇଯିବ ବା ନାଉନ୍ ହେଇଯିବ। ଛାତ୍ରଟା ପୁଣି କେଉଁ ଭଳିଆ ନା ମେଧାବୀ ଛାତ୍ର। ତ ମେଧାବୀ ଏଠି ଆମର କ'ଣ ଗୋଟେ ବିଶେଷଣ ପଦ, ଯେଉଁଟାକି ବିଶେଷ୍ୟ ପଦକୁ ଆମର ବିଶେଷ୍ୟ ପଦର ଗୁଣକୁ ଆମର ଦର୍ଶାଉଛି। ତ ସେଥିପାଇଁ ଏଟାକୁ ଆମର ଗୁଣବାଚକ ବିଶେଷଣ କୁହାଯିବ। ଏଇଟା କେଉଁ ବିଶେଷଣ ପୁଣି କୁହାଯିବ? ଏଇଟା ତ ବିଶେଷଣ ବୋଲି ଆମେ ଜାଣିଲେ, ମେଧାବୀଟା ବିଶେଷଣ ବୋଲି ଜାଣିଲେ। ପୁଣି କେଉଁ ବିଶେଷଣ? ଗୁଣବାଚକ ବିଶେଷଣ। କାହିଁକିନା ଛାତ୍ରର ଗୋଟେ ଗୁଣ ହେଉଛି ଆମର ମେଧାବୀ। ଛାତ୍ରର ଗୋଟେ ଗୁଣ ହେଉଛି ଆମର କ'ଣ ନା ମେଧାବୀ। କ୍ଲିଅର ହେଇଗଲ? ସେଇଭଳିଆ ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ଏଠି ଯଦି ପଚାରିବି ବିଶେଷ୍ୟ କିଏ ହେଇଯିବ, ନାଉନ୍ କିଏ ହେଇଯିବ? ବିସ୍କୁଟ। କିନ୍ତୁ ଯଦି ପଚାରିବି ଏଇଟା ସେ କେଉଁ ବିସ୍କୁଟ କଥା କହିଛି? ଲୁଣି ବିସ୍କୁଟ। ଲୁଣି ବିସ୍କୁଟଟା ଆମେ ଜେନୁଇନଲି ଆମେ ଦେଖିବା, ଯଦି କିଏ ମିଠା ବିସ୍କୁଟ ଲୁଣି ବିସ୍କୁଟ କଥା କହିବା, ଆମେ ଲୁଣି ବିସ୍କୁଟ ଖାଇଥାନ୍ତେ, ମିଠା ବିସ୍କୁଟ ଖାଇନଥାନ୍ତେ। ତ ସେ ସେଇଟା ହିଁ କହିଛି, ଲୁଣି ବିସ୍କୁଟ ଭଲ ବିକ୍ରି ହୋଇଛି। ତ ଲୁଣିଟା ବିସ୍କୁଟର ଗୋଟେ ଗୁଣ କ'ଣ ନା ଲୁଣି ଲାଗିବ, ମିଠା ଲାଗିବ, ଖଟା ଲାଗିବ, ପିତା ଲାଗିବ। ଏଇଟା ହେଉଛି ବିସ୍କୁଟ ଗୋଟେ ଗୁଣ, ବିସ୍କୁଟର ଗୋଟେ ଗୋଟେ ଗୁଣ। ତ ଏଇଟା ହେଉଛି କ'ଣ ଆମେ ଜାଣିଗଲେ। ବିସ୍କୁଟଟା ପୁଣି କେଉଁ ବିସ୍କୁଟ? ଲୁଣି ବିସ୍କୁଟ। ନାଉନ୍ ମାନେ ବିଶେଷ୍ୟକୁ ବିଶେଷିତ କରୁଛି କେଉଁ ଭଳିଆ ନା ଲୁଣି କରିକି ବିଶେଷିତ କରୁଛି। ତ ଏଇଟା କେଉଁ ପ୍ରକାରର? ଏଇଟା ଫେର ବିସ୍କୁଟର କ'ଣ ଗୋଟେ ଗୁଣ। ତ ସେଇଟା ଆମର କ'ଣ ହେଇଯିବ? ଏଇଟା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ୍ଲିଅର ହେଇଗଲ? ଯେମିତିକି ଏକ୍ଜାମ୍ପଲ୍ ମନେ ରଖିବ, ନାଟୁଆ ଲୋକ, କପଟି ମଣିଷ, ବିଶ୍ୱାସୀ ବନ୍ଧୁ, ନିର୍ଦ୍ଦୟ ପଡ଼ୋଶୀ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଗୁଣ। ସୁଧାର, ଭଲ, ମାନେ ଭୁକିଲା, ନୀଳ, ଗୋଲାପୀ, ନାଲି, ଜଟିଳ, ମଧୁର, ଖଟା, କଟୁ, ନିଦା, କଠିନ, କଅଁଳ, ନରମ, କଷା, ଅଲଣା, ହାଲୁକା, ନିର୍ମଳ, ଏଗୁଡ଼ା ସବୁ ଗୋଟେ ଗୋଟେ ଗୁଣକୁ ଆମର ଗୁଣବାଚକ ବିଶେଷ୍ୟ ପଦର ନମୁନା ହେଲା। ଗୁଣବାଚକ ବିଶେଷ୍ୟ ପଦର ନମୁନା ବୁଝିପାରିଲ? ଆମର ଗୁଣ ଓ ପ୍ରକୃତି ଭଲ ଅଛି ବା ମନ୍ଦ ଅଛି, ତ ସେଇଟା ଆମର ନିର୍ଜୀବ ବିଶେଷ ଗୁଡ଼ିଏ ଧର୍ମକୁ ବିଶେଷିତ କରିଥାଏ। ଭଲ ଆଉ ଖରାପଟା ଆମର ନିର୍ଜୀବଟାକୁ ହିଁ କରିଥାଏ, ପ୍ଲସ୍ ସଜୀବଟାକୁ ବି କରିଥାଏ। ଭଲ ଅଥବା ମନ୍ଦ, ଏଗୁଡ଼ା ସବୁ ଗୋଟେ ଗୋଟେ ଗୁଣ। ଆଉ ସମସ୍ତେ ଜେନୁଇନଲି ଜାଣିଥିବେ, ମାନେ ଇଜିଲି ଜାଣିପାରିବେ ଯେ ଏଇଟା ଗୁଣ ନା ଆଉ କ'ଣ ବିଷୟରେ କହୁଛି। ତ ଏଇଟା ହେଉଛି ଆମର ଗୁଣବାଚକ ବିଶେଷଣ ଗଲା। ସେକେଣ୍ଡ ଆମର କ'ଣ ରହିଛି? ଅବସ୍ଥାବାଚକ ବିଶେଷଣ। ଅବସ୍ଥା, ସିଚୁଏସନ୍, ବୁଝିପାରୁଛ ତ? ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ? ନୋଟ୍ କର, ଅବସ୍ଥାବାଚକ ବିଶେଷଣ ଅଣ୍ଡରଲାଇନ୍ କର। କାହାକୁ କୁହାଯାଇଥାଏ ନା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। କ'ଣ? ଅବସ୍ଥାବାଚକ ବିଶେଷଣ କୁହାଯାଏ। ଅବସ୍ଥାବାଚକ ବିଶେଷଣ ଯେମିତିକି ଏକ୍ଜାମ୍ପଲ୍ ଦେଖ, ଘର, ଗୋଟେ ଘର ରହିଛି ଆମର ଘର, ସେଇଟା ଗୋଟେ ଭଲ ଘର ବି ରହିଛି, ଭଙ୍ଗା ଘର ବି ରହିଛି। ତ ସେ ଘରର ଅବସ୍ଥା କ'ଣ ହେଲାଣି କୁହନ୍ତି, ସେ ଘରର ଅବସ୍ଥା ଏତେ ମାନେ ତା ସିଚୁଏସନ୍ ଏତେ ଖରାପ ହେଇଗଲାଣି, କେତେବେଳେ ବି ଭାଙ୍ଗି ଯାଇପାରେ। ତ କ'ଣ ଭଙ୍ଗା ଘର। ତ ଏଇଟା ଗୋଟେ ଘରର ଅବସ୍ଥାକୁ ବୁଝେଇଲା। ଘରର ଅବସ୍ଥାଟା କ'ଣ ଅଛି? ଭଙ୍ଗା ଅଛି। ତ ଏଇଟା ଆମର କ'ଣ ହେଇଯିବ? ଏଇଟା ହେଉଛି ଘରଟା ହେଉଛି ଆମର ବିଶେଷ୍ୟ, ଭଙ୍ଗା ହେଉଛି, ଭଙ୍ଗା କ'ଣ ଘର, ଭଙ୍ଗାଟା ହେଉଛି ଘର, ମାନେ ଘରଟା ଭାଙ୍ଗିଗଲାଣି, ମାନେ ଭାଙ୍ଗିବା ଅବସ୍ଥାରେ ହେଇଗଲାଣି। ତ ଭଙ୍ଗା ଘର, ସେଇଟା ଆମର କ'ଣ ହେଇଯିବ? ଭଙ୍ଗା ହେଉଛି ବିଶେଷଣ। ତ ଏଇଟା ଫେରେ ଘରର କେଉଁ କ'ଣଟାକୁ ବୁଝାଉଛି? ଅବସ୍ଥା, ଘରର ସିଚୁଏସନ୍କୁ ବୁଝାଉଛି ଯେ କହୁଛନ୍ତି ଯେ ଆମେ ଭଙ୍ଗା। ତ ଆମର ଭଙ୍ଗା ହେଇଯିବ ଆମର କ'ଣ ଏଠି ଅବସ୍ଥାବାଚକ ବିଶେଷଣ। ସେଇଭଳିଆ ଜାମା, ଜାମା କେଉଁ ଭଳିଆ? ଭଲ ଜାମା ପିନ୍ଧନ୍ତି, ଖରାପ ମାନେ ଛିଣ୍ଡା ଜାମା ବି ପିନ୍ଧିଥାନ୍ତି। ତ ଆମର ଛିଣ୍ଡା ବି ଛିଣ୍ଡାକୁ ବୁଝାଉଛି। ତ ଛିଣ୍ଡା ହେଇଯିବ, ଏଇଟା ଗୋଟେ ଅବସ୍ଥା, ଜାମାର ଗୋଟେ ଅବସ୍ଥା, ଜାମାର ସିଚୁଏସନ୍ଟା ପୁରା ମାନେ କ'ଣ ଖରାପ ହେଇଗଲାଣି ବା ଛିଡ଼ିଗଲାଣି, ତ ଛିଣ୍ଡାଟା ହେଇଯିବ ଆମର ଅବସ୍ଥାବାଚକ ବିଶେଷଣ। ଏଇଟା ସମସ୍ତେ ଜାଣିପାରୁଛ, ହେଲା? ଏଗୁଡ଼ା ସମସ୍ତେ ଜାଣିଛନ୍ତି, ଫିର୍ ବି ତୁମମାନଙ୍କୁ ଏଗେନ୍ ମୁଁ ତୁମମାନଙ୍କର ରିମାଇଣ୍ଡ କରିଦେଉଛି। ଭଙ୍ଗା ଘର, ଛିଣ୍ଡା ଜାମା, ରୋଗିଣା ରୋଗଣା ଦେହକୁ, ଦେହ କେଉଁ ଭଳିଆ? ଭଲ ଦେହ, ରୋଗିଣା ଦେହ। ତ ଏଗୁଡ଼ା ସବୁ ଗୋଟେ ଗୋଟେ ଅବସ୍ଥା, ଏଗୁଡ଼ା ସବୁ କ'ଣ ଅବସ୍ଥା ହେଲା। ପାଣି, ତତଲା ପାଣିରେ ଘର ପୋଡ଼େନି। ତ ପାଣି ତ ପାଣି, ପାଣି ଗରମ ଅଛି, ଥଣ୍ଡା ବି ଅଛି। ତ ଏଇଟା ଗୋଟେ ଅବସ୍ଥା, ପାଣିର ଗୋଟେ ଅବସ୍ଥା, ଥଣ୍ଡା ଆଉ ଗରମ। ତ ତତଲା, ତ ତତଲା ହେଉଛି କ'ଣ ହେଇଯିବ ଆମର ତାହେଲେ? ଅବସ୍ଥାବାଚକ ବିଶେଷଣ। ତତଲାଟା ବିଶେଷଣ ହେଇଯିବ। ପୁଣି କେଉଁ ପ୍ରକାର ବିଶେଷଣ ହେଇଯିବ? ଅବସ୍ଥାବାଚକ ବିଶେଷଣ ହେଇଯିବ। ସେଇଭଳିଆ ଲୋକ ଧନୀ ବି ଅଛନ୍ତି, ଗରିବ ବି ଅଛନ୍ତି, ମଧ୍ୟବିତ୍ତ ବି ଅଛନ୍ତି। ତ ସେଇଟା ଆମର ଲୋକ ହେଉଛି ଧନୀ ଲୋକ ହେଇଯିବ। ଏଠି ଆମର କ'ଣ ଲୋକଟା ହେଉଛି ହେଇଯିବ ଆମର ବିଶେଷ୍ୟ। କିନ୍ତୁ ଲୋକଟା କେଉଁ ଭଳିଆ? ଧନୀ, ଗରିବ, ମଧ୍ୟବିତ୍ତ ବି ଅଛନ୍ତି। ତ ଧନୀ, ଗରିବ ଆଉ ମଧ୍ୟବିତ୍ତ ଏଗୁଡ଼ା ସବୁ ଆମର କ'ଣ ହେଇଯିବ? ଆମର ଅବସ୍ଥା ହେଇଯିବ। ସେ ଲୋକର ଅବସ୍ଥା କ'ଣ? ସେ ଲୋକର ଅବସ୍ଥା ବହୁତ ଭଲ, ସେ ବହୁତ ଭଲ ସିଚୁଏସନ୍ରେ ରହୁଛି। ସେ ଲୋକର ଅବସ୍ଥା ବହୁତ ଖରାପ, ମାନେ ସେ ମାନେ ରାସ୍ତା କଡ଼ରେ ଖରାପ ସିଚୁଏସନ୍ରେ ରହୁଛି। ଆଉ ହଁ, ତାଙ୍କ ଅବସ୍ଥା ଠିକ୍ଠାକ୍ ଚଳିବ, ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଓକେ। ତ ମଧ୍ୟବିତ୍ତ ଲୋକର ମାନେ ଅବସ୍ଥା ଠିକ୍ଠାକ୍ ଅଛି, ତ ଯେଉଁଟାକି ମଧ୍ୟବିତ୍ତ ବୋଲି କହିଥାନ୍ତି। ତ ସେଗୁଡ଼ା ହେଉଛି କ'ଣ କ'ଣ ଲୋକର ଗୋଟେ ଗୋଟେ ଅବସ୍ଥା, ଧନୀ, ଗରିବ, ମଧ୍ୟବିତ୍ତ, ଏଗୁଡ଼ା ହେଉଛି ଆମର କ'ଣ ଅବସ୍ଥାବାଚକ ବିଶେଷଣରେ ଯିବ। ଯେମିତିକି ଯଦି ଏକ୍ଜାମ୍ପଲ୍ ମୁଁ କହିବି ଅବସ୍ଥାବାଚକ ବିଶେଷଣର, ଯେମିତିକି ଦଦରା ନା, ନାଁଟା କେମିତି? ଦଦରା ମାନେ ଭାଙ୍ଗି ଯାଇଛି। ମାଠିଆଟା କେଉଁ ଭଳିଆ? ଫଟା, ଦଦରା, ଫଟା, ଚିରା, କାଦୁଆ। ରାସ୍ତାର କେଉଁ ଭଳିଆ? କାଦୁଅ ରାସ୍ତା, କାଦୁଅ। କ୍ଷୀରିଟା କେଉଁ ଭଳିଆ? ପାଣିଆ। ତ ଏଇଟା ଗୋଟେ କ୍ଷୀରିର ଅବସ୍ଥାକୁ ବୁଝେଇଲା। ଏଠି ରାସ୍ତାର ଅବସ୍ଥାକୁ ବୁଝାଉଛି କାଦୁଅ। ସେଇଭଳିଆ ଗାମୁଛାର ଅବସ୍ଥା କ'ଣ? ଚିରି ଯାଇଛି, ଚିରା। ସେଇଭଳିଆ ଡାଲିଟା କେଉଁ ଭଳିଆ? କାଠୁଆ। ଡାଲିର ଅବସ୍ଥାଟାକୁ ଆମର କାଠୁଆ କୁହାଯାଉଛି, ଏଠି ଯେଉଁଟାକି ନିର୍ଜୀବ ବାଚକ। ସେଭଳିଆ ନାରୀ କେଉଁ ଭଳିଆ? ସବଳ ନାରୀ, ସବଳା। ସବଳା ହେଉଛି ଆମର ଅବସ୍ଥା, ନାରୀର ଗୋଟେ ଅବସ୍ଥା। ମାଉସୀ କେଉଁ ଭଳିଆ ନା ବୁଢ଼ୀ ହେଇଗଲେଣି, ତ ବୁଢ଼ୀ ମାଉସୀ। ମାଉସୀଙ୍କର ଅବସ୍ଥା କ'ଣ? ବୁଢ଼ୀ ହେଇଗଲେଣି, ତ ବୁଢ଼ୀ ହେଇଯିବ ସେଭଳିଆ ଅବସ୍ଥା। ସେଭଳିଆ ଭେଣ୍ଡା, ପତଳା, ଏଗୁଡ଼ା ସବୁ ଆମର ଅବସ୍ଥାବାଚକ ବିଶେଷଣ କୁହାଯିବ। କ'ଣ କୁହାଯିବ? ଅବସ୍ଥାବାଚକ ବିଶେଷଣର ଏକ୍ଜାମ୍ପଲ୍ ବୋଲି ବା ଉଦାହରଣ ବୋଲି କୁହାଯିବ। କ୍ଲିଅର? ଗୁଣବାଚକ ବିଶେଷଣ ବୁଝିପାରିଲ, ଅବସ୍ଥାବାଚକ ବିଶେଷଣ ବୁଝିପାରିଲ। ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତାପରେ 3 ନମ୍ବର ଦେଖ, ଆମର କ'ଣ? ସଂଖ୍ୟାବାଚକ ବିଶେଷଣ, ଯେଉଁଟାକି ସିମ୍ପଲି ସମସ୍ତେ ଜାଣିପାରିବେ। ପିଲା କେଉଁଠି କନଫ୍ୟୁଜ୍ ହୁଅନ୍ତି ଜାଣିଛ? ସଂଖ୍ୟାବାଚକ ବିଶେଷଣ ପ୍ଲସ୍ ଯେଉଁ ଆମର ପରିମାଣବାଚକ ବିଶେଷଣ ଗୋଟେ ଦେଲା, ସଂଖ୍ୟାବାଚକ ବିଶେଷଣ, ୟା ପରେ ଗୋଟେ ପରିମାଣବାଚକ ବିଶେଷଣ ନା, ତ ସେଇଠି ହିଁ ପିଲା କନଫ୍ୟୁଜ୍ ହୁଅନ୍ତି। ସଂଖ୍ୟାଟାକୁ ତ ଆରାମସେ ଜାଣିଦେବେ, ତ ସଂଖ୍ୟା କରିବେ, ପ୍ଲସ୍ ତାକୁ ଆମର ସେ ପରିମାଣଟା ମୁଁ ଯେତେବେଳେ କହିବି ବୁଝେଇବି, ହେଲା। ଆଗେ ସଂଖ୍ୟାବାଚକ ବିଶେଷଣ ଦେଖ, କେଉଁଠି କନଫ୍ୟୁଜ୍ ମୁଁ ଟିକେ କହିଲି, ତ ଏଇଠୁ ତୁମମାନେ ଟିକେ ମାନେ ଭଲସେ ଦେଖ। ସଂଖ୍ୟାବାଚକ ବିଶେଷଣ ଆମର କାହାକୁ କୁହାଯାଏ? କାହାକୁ କୁହାଯାଏ? ନୋଟ୍ କର। ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଜେନୁଇନଲି ତୁମମାନେ ଦେଖିକି କହିପାରିବ ଯେ 10, 12, 13, 5, 16, 14, 15, ଏଗୁଡ଼ା ଗୋଟେ ଗୋଟେ ଆମର ସଂଖ୍ୟା। ଆମେ ଯେତେ ସଂଖ୍ୟା ଜାଣିଛନ୍ତି, ଆମର ଗୋଟେ ସବୁ ସଂଖ୍ୟା, ଯେଉଁଟାକି ଆମେ ସଂଖ୍ୟାବାଚକ ବିଶେଷଣଟାକୁ ଆରାମସେ ଜାଣିପାରିବା। ଏଠି କିଛି ଅଧିକା ବୁଝେଇଦେବି ନାହିଁ, ଫିର୍ ବି ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ଓଡ଼ିଶାରେ 30ଟି ଜିଲ୍ଲା ଅଛି। କେତୋଟି ଜିଲ୍ଲା ଅଛି? 30ଟି। ଯଦି ପଚାରିବ, ଅଣ୍ଡରଲାଇନ୍ ଯେଉଁଟା କରାଯାଇଛି ବା 30ଟା ଆମର କେଉଁ ବାଚକ ବିଶେଷଣ? ତ 30ଟା ଗୋଟେ ହେଉଛି ବିଶେଷଣ ହେଇଗଲା। ତ ଜିଲ୍ଲା ହେଉଛି ଆମର ଏଠି କ'ଣ ହେଇଯିବ? ଆମର ବିଶେଷ୍ୟ ହେଇଯିବ। ତ ଜିଲ୍ଲାକୁ ବିଶେଷିତ କରିଛି କ'ଣ ନା କେତେଟା ଜିଲ୍ଲା ପଚାରିଛି? 30ଟା ଜିଲ୍ଲା ପଚାରିଛି। ତ ବିଶେଷଣ ଏଇଟା ପୁଣି କେଉଁ ପ୍ରକାର ବିଶେଷଣ ହେଇଯିବ ନା ସଂଖ୍ୟାବାଚକ ବିଶେଷଣ। ତିନୋଟି ଶ୍ରେଣୀ, 60 ଜଣ, 6 ବରଷ, ଏଗୁଡ଼ା ସବୁ ହେଉଛି ଆମର ସଂଖ୍ୟାବାଚକ ବିଶେଷଣ। ଏକ୍ଜାମ୍ପଲ୍ ଯଦି ମନେ ରଖିବ, 1, 5, 6, 12, 7 12, 100 ରତ୍ନ, 7 ସମୁଦ୍ର, 13 ନଈ, 18 କବାଟ, 1947 ମସିହା ଅଗଷ୍ଟ 15 ତାରିଖ, ଏଗୁଡ଼ା ସବୁ ହେଉଛି ଆମର ସଂଖ୍ୟାବାଚକ ବିଶେଷଣରେ ହିଁ ଯିବ। ସଂଖ୍ୟାଟା ତୁମେ ଜାଣିଛ, ସେଟାକୁ ଆମର ସଂଖ୍ୟାବାଚକ ବିଶେଷଣ ହିଁ କୁହାଯିବ, ହେଲା। ଦେଖ, ଇଏ ତ ସଂଖ୍ୟାବାଚକ ଗଲା। ଯଦି ତମମାନଙ୍କର ଆଉ ଗୋଟେ ବି ଦେଇଥାଏ, ଏଇଠି ମନେ ରଖ, ସଂଖ୍ୟାବାଚକ ବିଶେଷଣ ପଦଟି ବିଶେଷ୍ୟ ପଦକୁ ସଂଖ୍ୟା ଦିଗରୁ ବିଶେଷିତ କଲାବେଳେ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ବୁଝାଏ। ଯେମିତିକି 1200 ବଢ଼େଇ 1600 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠାରେ ଆମର 12 ଆଉ 16 ଦୁଇଟି ହେଉଛି ଆମର କ'ଣ? ସଂଖ୍ୟାବାଚକ ବିଶେଷଣ। ସେଭଳିଆ ଶହ ଶହ କରି 1200 ସମଷ୍ଟିକୁ ନେଲେ ଆମର ବଢ଼େଇମାନଙ୍କର ସଂଖ୍ୟା ନିର୍ଦ୍ଦିଷ୍ଟ ରୂପେ ସୂଚିତ ହେଉଛି ନା ହେଉନି? ଏଟା ବି ଆମର 1200 1600, ଏଟା ବି ଆମର କ'ଣ ହେଇଯିବ ନା ସଂଖ୍ୟାକୁ ନିର୍ଦ୍ଦିଷ୍ଟ ରୂପେ ଏଇଟା ବିଶେଷିତ କରୁଛେ। 16 ସଂଖ୍ୟାଟାକୁ ବିଶେଷିତ କରୁଛି, ସେଭଳିଆ 12 ସଂଖ୍ୟାଟାକୁ ବି ବିଶେଷିତ କରୁଛେ। ତ ଏଇଟା ଆମର ସଂଖ୍ୟାବାଚକ ବିଶେଷଣ ବି କୁହାଯିବ। ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ବି ପଚାରିଥାଏ, ତାହେଲେ ତୁମେମାନେ ତାକୁ ସଂଖ୍ୟାବାଚକ ବିଶେଷଣ ବୋଲି ବି କରିପାରିବ। ଆଉ ଗୋଟେ ମନେ ରଖ, ଯେମିତିକି କ୍ରମାନ୍ୱୟରେ ସଂଖ୍ୟା ସମଷ୍ଟି, ମାନେ ସଂଖ୍ୟା ପରେ ସଂଖ୍ୟାକୁ ବୁଝାଉଥିବା ଏକ ଅନ୍ୟ ପ୍ରକାରର ସଂଖ୍ୟାବାଚକ ବିଶେଷଣ ଆମ ଭାଷାରେ ବି ବ୍ୟବହୃତ ହୋଇଥାଏ। ଯେମିତିକି ଦେଖ ଏକ୍ଜାମ୍ପଲ୍, ଲବ କୁଶେ ଦୁହେଁ ଯାଆଁଳା ଭାଇ, ଲବ କୁଶେ ଦୁହେଁ ଯାଆଁଳା ଭାଇ, ଭୀମ ଅର୍ଜୁନ ନକୁଳ ସହଦେବ ଚାରିହେଁ ପାଣି ଆଣିବାକୁ ଯାଇ ଫେରିଲେ ନାହିଁ। ରାମକୃଷ୍ଣ ଅକ୍ରୁର ତିନିହେଁ ମଥୁରା ଗଲେ। ଏଥିରେ ଦୁହେଁ, ତିନିହେଁ, ଚାରିହେଁ, ବୁଝିପାରୁଛ ନା? ଏଠି ଯେମିତି କ'ଣ କହିଲା ଫାଷ୍ଟ ଲବ କୁଶ ଦୁହେଁ, ଇଏ କ'ଣ ତ ଭୀମ ଅର୍ଜୁନ ନକୁଳ ସହଦେବ ଚାରିହେଁ, ରାମକୃଷ୍ଣ ଅକ୍ରୁର ତିନିହେଁ। ଏ ଯେଉଁ ଦୁହେଁ, ତିନିହେଁ, ଚାରିହେଁ, ଏଗୁଡ଼ା ବି ଆମର ଗୋଟେ ଗୋଟେ ସଂଖ୍ୟାବାଚକ ବିଶେଷଣର ଅଲଗା ଅଲଗା ରୂପ। ଏଗୁଡ଼ା ବି ଆମର ସଂଖ୍ୟାବାଚକ ବିଶେଷଣ ବୋଲି ମଧ୍ୟ କୁହାଯିବ। ବୁଝିପାରିଲ ସଂଖ୍ୟାବାଚକ ବିଶେଷଣ କାହାକୁ କାହାକୁ କୁହାଯିବ? ହେଲା 1200 ବଢ଼େଇ, 1600 ବର୍ଷ। ତ 1200 ଆମର 16, ଏଇଟା ସଂଖ୍ୟାଟାକୁ ଏ ମାନେ ସଂଖ୍ୟାଟି ବର୍ଷର ସଂଖ୍ୟାକୁ ନିର୍ଦ୍ଦିଷ୍ଟ ରୂପେ ବିଶେଷିତ କରୁଛି ନା, ତ ଆମର ସଂଖ୍ୟାବାଚକ ହିଁ ହେବ। ମୂଳ ୟାର କିଏ? ସଂଖ୍ୟା। ତ ଏଠି ସେଇଭଳିଆ ଦୁହେଁ, ଦୁଇ ଜଣ, ଦୁହେଁ ମିନ୍ସ ଦୁଇ ଜଣ, ଯେଉଁଟାକି ଆମର ସଂଖ୍ୟାବାଚକ ବି କୁହାଯିବ। ହେଲା, ଇଜିଲି ଏଇଠି ବୁଝିପାରିଲ ଯେ ସଂଖ୍ୟାବାଚକ କାହାକୁ କୁହାଯିବ। ଏଇଟା ଭଲସେ ମନେ ରଖିବ, ଏଇଟା ଆମର ସଂଖ୍ୟାବାଚକରେ ଯିବ। ଲବକୁଶ ଦୁହେଁ, ତିନିହେଁ, ଚାରିହେଁ, ପାଞ୍ଚହେଁ, ଏଗୁଡ଼ା ସବୁ ସଂଖ୍ୟାବାଚକରେ ଯିବ। ହେଲା, ଇଏ ଥିଲା ହେଉଛି ଆମର ସଂଖ୍ୟାବାଚକ ବିଶେଷଣ। କ'ଣ ଥିଲା? ସଂଖ୍ୟାବାଚକ ବିଶେଷଣ। ହେଲା, କନଫ୍ୟୁଜ୍ ହେବନି। ମୁଁ କହିଛି ସଂଖ୍ୟାବାଚକ ଓ ପୂରଣବାଚକ ଭିତରେ କେବେ ବି କନଫ୍ୟୁଜ୍ ହେବନି। ସଂଖ୍ୟା ତ ସମସ୍ତେ ମନେ ରଖିଦେବ, ବଟ୍ ଏଇ ଯେଉଁଟାକି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, କାହିଁକି କହୁଛି ମନେ ରଖ। ଦୁହେଁ, ତିନିହେଁ, ଚାରିହେଁ, ଏଗୁଡ଼ା ସବୁ ଆମର ସଂଖ୍ୟାବାଚକରେ ଯିବ। ଏବେ ନୋଟ୍ କର, ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ? ସରି, ପୂରଣବାଚକ ବିଶେଷଣ। ପରିମାଣ ନୁହେଁ ତ ପୂରଣବାଚକ ବିଶେଷଣ, ଯେଉଁଟାକି ମୁଁ କହିଥିଲି ସଂଖ୍ୟାବାଚକ ଆଉ ପୂରଣବାଚକ ଭିତରେ ପିଲା କନଫ୍ୟୁଜ୍ ହେଇଥାନ୍ତି। ପୂରଣବାଚକ ବିଶେଷଣ ଆମର ଲେଖ, କାହାକୁ କୁହାଯାଏ ପୂରଣବାଚକ ବିଶେଷଣ? କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମା ଲେଖ, ମୁଁ ବୁଝେଇବି ପୂରଣବାଚକ ବିଶେଷଣ କାହାକୁ କୁହାଯାଏ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ, ବୁଝିପାରିଲ? ସଂଖ୍ୟା ଏଇଟା କ୍ରମାନ୍ୱୟରେ ଯେଉଁଟା ବୁଝାଉଥିଲା ସେଇଟା ଆମର ସଂଖ୍ୟାବାଚକ ହେଲା। ଯେଉଁଟା କ୍ରମାନ୍ୱୟରେ ବା ସମଷ୍ଟିକୁ କ୍ରମାନ୍ୱୟ ସଂଖ୍ୟା ବା ସମଷ୍ଟିକୁ ବୁଝେଇବ ନାହିଁ, ସେଇଟାକୁ ଆମର ପୂରଣବାଚକ ବିଶେଷଣ କୁହାଯାଇଥାଏ। କ'ଣ କୁହାଯାଇଥାଏ? ପୂରଣବାଚକ ବିଶେଷଣ କୁହାଯାଇଥାଏ। ଯେମିତିକି ତମମାନେ ଏଠି ଦେଖିପାରିବ ଆମର ଅଷ୍ଟମ ଶ୍ରେଣୀ, ସପ୍ତମ, ଏକବିଂଶ, ଦଶମ, ବିଂଶ, ଷଷ୍ଠ, ଅଷ୍ଟାଦଶ। ଇଏ ଆମର ସଂଖ୍ୟାଟାକୁ ଆମର ଯେଉଁ କ୍ରମ ଅନୁସାରେ ବୁଝାଉଛି କି ବୁଝାଉନି? ତ ଏଇ ଯେଉଁ ଅଷ୍ଟମ, ସପ୍ତମ, ବିଂଶ, ଏକବିଂଶ, ଦଶମ, ଷଷ୍ଠ, ଅଷ୍ଟାଦଶ, ଏଇଗୁଡ଼ା ଯେଉଁଗୁଡ଼ା କି ଆମର କ'ଣ କୁହାଯାଏ? ଏଇଗୁଡ଼ାକୁ ଆମର ପୂରଣବାଚକ ବିଶେଷଣ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ପୂରଣବାଚକ ବିଶେଷଣ। ଏକ୍ଜାମ୍ପଲ୍ ଲେଖିଦିଅ, ମନେ ରହିଯିବ। ପୂରଣବାଚକ ବିଶେଷଣ ଆମର କୁହାଯାଇଥାଏ। ହେଲା, ଏଇ ଯେମିତି କହିଛି ବାକ୍ୟରେ ଶ୍ରେଣୀ, ବାକ୍ୟରେ ଶତାବ୍ଦୀ, ବାକ୍ୟରେ ସ୍କନ୍ଦ, କାଣ୍ଡ, ଅଧ୍ୟାୟ ଏକ ଏକ ବିଶେଷ୍ୟ ପଦ। ଏଗୁଡ଼ା ସବୁ ବିଶେଷ୍ୟ ପଦ। ଏସବୁ ପଦର ନିର୍ଦ୍ଦିଷ୍ଟ ସଂଖ୍ୟା ସୂଚକ ପୂର୍ଣ୍ଣ ରୂପଟାକୁ ବିଶେଷିତ କରିବାକୁ ବା ବୁଝେଇବାକୁ ଯାଇ ଯଥାକ୍ରମେ ଆମେ ଯେଉଁ ୟୁଜ୍ କରିଛନ୍ତି ଅଷ୍ଟମ, ସପ୍ତମ, ବିଂଶ, ଏକବିଂଶ, ଦଶମ, ଷଷ୍ଠ ବା ଅଷ୍ଟାଦଶ, ଏଇଗୁଡ଼ା ହେଉଛି ସଂଖ୍ୟାଶ୍ରିତ, ମାନେ ସଂଖ୍ୟା କେଗୁଡ଼ା ଆଶ୍ରିତ। 8ରୁ ଅଷ୍ଟମ, 8 ସଂଖ୍ୟାରୁ ଆସିଛି ନା, ତ ସଂଖ୍ୟାଶ୍ରିତ ବିଶେଷଣ ପଦ ଗୁଡ଼ିକ ବ୍ୟବହୃତ ହେଇଛି। ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ ଆମର ଗୁଣବାଚକ ବିଶେଷଣ କୁହା ନା, ସରି, ପୂରଣବାଚକ ବିଶେଷଣ କୁହାଗଲା। ତ ଏଗୁଡ଼ା କ'ଣ ନା ସଂଖ୍ୟାଶ୍ରିତ ବିଶେଷଣ ବି କୁହାଯାଏ। କ'ଣ? ସଂଖ୍ୟାଶ୍ରିତ ବିଶେଷଣ ବୋଲି ମଧ୍ୟ କୁହାଯାଇଥାଏ। ସଂଖ୍ୟାଶ୍ରିତ କାହିଁକି ନା ଏସବୁ ବିଶେଷଣ ପଦ ଗୋଟିଏ ସଂଖ୍ୟାକୁ ଆଶ୍ରୟ କରିଛି ଓ ପୂରଣ ଅର୍ଥ ସୂଚିତ କରୁଛି। ଯେମିତିକି ଅଷ୍ଟମ 8କୁ ଆମର ସେଭଳିଆ, ସପ୍ତମ 7କୁ ଆମର 7ରୁ ହିଁ 7 ସଂଖ୍ୟାରୁ ଆସିଛି, ଷଷ୍ଠ 6ରୁ ଆସିଛି। ତ ଏଇଗୁଡ଼ାକୁ ଆମର ପୂରଣବାଚକ ବିଶେଷଣ କୁହାଯାଏ। ଏବେ ବୁଝିପାରୁଛ ନା ମୁଁ କାହିଁକି କହୁଥିଲି ରାମ ଲବ କୁଶ ଦୁହେଁ ଯାଆଁଳା ଭାଇ? କନଫ୍ୟୁଜ୍ ହେବନି। ଦୁହେଁ ତ ସେଟା ଆମର 2 ହେବ, ସେଟା ଆମର ସଂଖ୍ୟାବାଚକ ବିଶେଷଣ ହେବ। ବୁଝିପାରିଲ? ସଂଖ୍ୟାବାଚକ ଆଉ ପୂରଣବାଚକ ବିଷୟରେ କେବେ ବି କନଫ୍ୟୁଜ୍ ହେବ ନାହିଁ। ଯେମିତିକି ତୃତୀୟ ପାଣ୍ଡବ, ଦ୍ୱିତୀୟ, ପ୍ରଥମ, ଚତୁର୍ଦ୍ଦଶ, ଚତୁର୍ଥ, ଏଗୁଡ଼ା ଷଷ୍ଠ, ସପ୍ତମ, ଏଗୁଡ଼ା ସବୁ ହେଉଛି ଆମର କ'ଣ ନା ଗୁଣବାଚକ ବିଶେଷଣ। ସରି, ବାରମ୍ବାର ମୁଁ ପୂରଣବାଚକ ମାନେ ଗୁଣବାଚକ କହୁଛି, ପୂରଣବାଚକ ବିଶେଷଣ। କ'ଣ? ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ହେଲା, ହେଲା, ମନେ ରଖ, ପୂରଣବାଚକ ବିଶେଷଣ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଏକାଦଶ, ଏଗୁଡ଼ା ହେଉଛି ଆମର ପୂରଣବାଚକ। ଷୋଡ଼ଶ, ଊନବିଂଶ, ବିଂଶ ପୂରଣବାଚକ। ହେଲା, କ୍ଲିଅର ହେଇଗଲା ପୂରଣ। ଏବେ ଦେଖ ଆମର ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ। ନୋଟ୍ କର, ପରିମାଣବାଚକ ବିଶେଷଣ। ପରିମାଣ ଆମର ଗୋଟେ ପରିମାଣକୁ ବୁଝେଇବ। ଯେମିତିକି ପାଣି ଆଣେ, ବୋଟଲେ ପାଣି ଆଣେ, ସେ ପାଣିର କେତେ ପରିମାଣ? ବୋଟଲେ ପାଣି, ବୁଝିପାରିଲ? ସେଇଭଳିଆ ଗ୍ଲାସେ ପାଣି ଆଣେ, ଗ୍ଲାସେ ସରବତ ଆଣେ, ସରବତର ପରିମାଣକୁ ବୁଝାଉଛି। କେତେ ସରବତ ନା କେତେ ସରବତ ତାକୁ ଦେଇଥିଲୁ? ମୁଁ ଗ୍ଲାସେ ସରବତ ଦେଇଥିଲି, ବୁଝିପାରିଲ? ଏଗୁଡ଼ା ହେଉଛି ପରିମାଣବାଚକ। ତ ପରିମାଣବାଚକ ଆମର କାହାକୁ କୁହାଯାଏ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। କ'ଣ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଯେମିତିକି ଏଠି ମୁଁ କ'ଣ କହିଲି? ଆମର ମାଠିଏ ପାଣି, ଭରଣେ ଧାନ। ଧାନ କେତେ ହେଇଛି? ଭରଣେ ଧାନ ହେଇଛି। ଘାସ କେତେ ଆଣିକି ଗାଈକୁ ଦେଇଥିଲୁ ନା ବିଡ଼ାଏ ଘାସ ଦେଇଥିଲି। ହେଲା, ସେଭଳିଆ କେତେ ଜମି ତାଙ୍କୁ ଚାଷ କରିବା ପାଇଁ ଦେଇଛୁ? ଜମି ତ ହେଉଛି ଆମର ବିଶେଷ। କେତେ ଜମି ପୁଣି ଦେଇଛୁ? ମାଣେ ଜମି ଦେଇଛେ। ମାଣେ ହେଇଯିବ ଆମର କ'ଣ? ଯେଉଁ ପରିମାଣବାଚକ। ଏଇଟା ଗୋଟେ ଗୋଟେ ସବୁ ପରିମାଣକୁ ବୁଝାଉଛି। ଗ୍ଲାସେ, ମାଣେ, ବେଲାଏ, କପେ, ବସ୍ତାଏ, ବେତୁଲିଏ, ହାଣ୍ଡିଏ, ଦୁଇ ଭାର, ଗଉଣିଏ, ଖଣ୍ଡେ, ବାର ହାତିଏ, ଏଗୁଡ଼ା ସବୁ ଗୋଟେ ଗୋଟେ ପରିମାଣ। ମାଛ କେତେ ଦେଇଛୁ ନା ଚାରି ଜାଲିଆ ମାଛ। ଛତୁଆ କେତେ ଦେଲୁ ନା ପୁଳାଏ ଛତୁଆ ଦେଲି ମୁଁ ତାକୁ, ବା ମେଞ୍ଚେ ଛତୁଆ ଦେଲି। ତ ସେଇଗୁଡ଼ା ସବୁ ହେଉଛି ଆମର ପରିମାଣକୁ ବୁଝାଏ। ହେଲା, ସବୁ ଇଜି ଏଠି ଅଛି ନା? ବିଶେଷଣର କିଛି ଯେଉଁଟାକି ତୁମେମାନେ ବୁଝିପାରୁନ ସେମିତି କିଛି ରହିଛି କି? ସବୁ ଇଜି। ହେଲା, ଇଏ ଗଲା ହେଉଛି ଆମର ପରିମାଣବାଚକ ବିଶେଷଣ। ତୁଳନାତ୍ମକ ବିଶେଷଣ ଦେଖ। ତୁଳନାତ୍ମକ ବିଶେଷଣ ଯେଉଁଟାକି ଆମର ତୁଳନା କରିଯାଇଥାଏ, ବୁଝିପାରୁଛ ନା? ଯେମିତିକି ଆଗେ ଲେଖିନିଅ ତାର ହେଉଛି ଡେଫିନେସନଟା, ତାପରେ ମୁଁ କହିବି। ଦୁଇ ବା ତହିଁରୁ ଅଧିକ ବିଶେଷ। ଆମର ତୁଳନା ସବୁବେଳେ କାହା ଭିତରେ କୁହାଯାଇଥାଏ? ଦୁଇ ଜଣ, ଜଣଙ୍କୁ ତ କେବେ ତୁଳନା କରାଯିବନି, ଦୁଇ ଜଣଙ୍କୁ କରାଯାଇଥାଏ, ନହେଲେ ଦୁଇରୁ ଅଧିକ ଜଣଙ୍କୁ ଆମର ତୁଳନା କରାଯାଇଥାଏ। ତ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଇଥାଏ। ଦୁଇ ବା ତହିଁରୁ ଅଧିକ ବା ତାଠାରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ହେଲା, ଏତିକି ବୁଝିପାରିଲ? ଯେମିତିକି ଦେଖ, ଏଠି ଏକ୍ଜାମ୍ପଲ୍ ମୁଁ କହିଦେଉଛି ତମମାନଙ୍କୁ। ଶ୍ୟାମବାବୁ ଧନୀ, ମଦନ ବାବୁ ତାଙ୍କଠାରୁ ଧନୀ, ଦାମବାବୁ ସବୁଠାରୁ ଧନୀ। ବୁଝିଲ ନା? ଯେମିତିକି ଠାରୁ, ସବୁଠାରୁ, ପ୍ରଥମ ବାକ୍ୟରେ ଆମର କ'ଣ ଲାଗିଲା? ଠାରୁ, ସବୁଠାରୁ ହେଉଛି ଦ୍ୱିତୀୟ ବାକ୍ୟରେ, ବେଶୀ ହେଉଛି କ'ଣ ନା ଆମର ଯେଉଁ ତୃତୀୟ ବାକ୍ୟରେ ଅପେକ୍ଷା ପଦ ଗୁଡ଼ିକ ଆମର ତୁଳନାତ୍ମକ। ଦେଖ, ଏଠି ଯେମିତିକି କହିଲା, ଏଠି ତୁଳନା କରାଯାଇଛି ନା କାହା କାହା ମଧ୍ୟରେ? ଶ୍ୟାମବାବୁ, ମଦନ ବାବୁ ଆଉ ଦାମବାବୁଙ୍କ ମଧ୍ୟରେ ତୁଳନା କରାଯାଇଛି। କ'ଣ ତୁଳନା କରାଯାଇଛି? ଶ୍ୟାମବାବୁ ହେଉଛନ୍ତି ଧନୀ, ମଦନ ବାବୁ କାହାଙ୍କ ଠାରୁ ଧନୀ? ଶ୍ୟାମବାବୁ ଠାରୁ ଧନୀ ହେଉଛି କିଏ? ମଦନ ବାବୁ। ତାଙ୍କଠାରୁ ଧନୀ କିଏ ଆମର? ଯେଉଁ ସବୁଠାରୁ ଧନୀ କିଏ? ସେ ହେଉଛନ୍ତି ଦାମବାବୁ। ହେଲା, ତ ଆମର ଏଠି ତୁଳନା କରାଗଲା ଶ୍ୟାମ, ମଦନ ଆଉ ଦାମବାବୁଙ୍କ ଭିତରେ, ବୁଝିପାରିଲ? ତ ସେଇ ଯେଉଁ ପ୍ରଥମ ବାକ୍ୟରେ ଠାରୁ, ସବୁଠାରୁ, ଦ୍ୱିତୀୟ ବାକ୍ୟରେ ବେଶୀ ଆଉ ତୃତୀୟ ବାକ୍ୟରେ ଅପେକ୍ଷା ପଦ ଗୁଡ଼ିକୁ ତୁଳନାତ୍ମକ ଅର୍ଥକର ବା ସୂଚକ ପଦ ଭାବରେ ଏଠି ବ୍ୟବହୃତ ହୋଇଛି। ଏସବୁ ପଦ ମଧ୍ୟରେ କ ବାକ୍ୟରେ ଆମର କ'ଣ ଲାଗିଛି? ଠାରୁ। ଆଉ ଏଠି ଆମର ଦେଖ, ଏଇ ଯେଉଁ ଠାରୁ, ସେଇଟା ହିଁ ଆମର କ'ଣ ମାନେ ଠାରୁ ଯେମିତିକି ବ୍ୟବହାର କରି ଧନୀ ଦୃଷ୍ଟିରେ ଶ୍ୟାମବାବୁ ଆଉ ମଦନ ବାବୁଙ୍କ ମଧ୍ୟରେ ତୁଳନା କରାଯାଇ ମଦନ ବାବୁଙ୍କୁ ଧନୀ ବୁଝାଯାଇଛି। ମଦନ ବାବୁଙ୍କୁ ଧନୀ ବୁଝାଯାଇଛି। ମଦନ ବାବୁ ହେଉଛି ଧନୀ ନା? ଶ୍ୟାମ ବାବୁ ଆଉ ମଦନ ବାବୁଙ୍କ ଭିତରେ ଦେଖିଲେ ଧନୀ କିଏ? ମଦନ ବାବୁ ଧନୀ। ଯଦି ମଦନ ବାବୁ ଆଉ ଦାମ ବାବୁଙ୍କ ଭିତରେ ଦେଖିବା ତ ଧନୀ କିଏ? ଦାମ ବାବୁ। ଯଦି ତିନି ଜଣଙ୍କ ଭିତରେ ଦେଖିବା ଧନୀ କିଏ? ସେ ହେଉଛନ୍ତି ଦାମ ବାବୁ। ତ ତୁଳନା କରାଯାଇଛି ଏଠି, ବୁଝିପାରୁଥିବ ଜେନୁଇନଲି। ଯଦି ମୁଁ ଅଧିକା ଏଠି କହିବି ତୁମେମାନେ କନଫ୍ୟୁଜ୍ ହେଇଯିବ। ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା ପାଇଁ ଏହି ତୁଳନାତ୍ମକ ବିଶେଷଣ ପଦକୁ ବ୍ୟବହାର କରାଯାଇଛି। ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା କରିବା ପାଇଁ ଏହି ତୁଳନାତ୍ମକ ବିଶେଷଣ ପଦକୁ ଆମର ବ୍ୟବହାର କରାଯାଇଛି। ବୁଝିପାରିଲ? ଆଉ ଗୋଟେ ଏଇଠି ନୋଟ୍ କର, ଦୁଇଟି ବିଶେଷ୍ୟ ମଧ୍ୟରେ, ଦୁଇଟି ବିଶେଷ୍ୟ ଭିତରେ ତୁଳନା କଲେ ଆମେ ଗୋଟିଏ ମୂଳ ବିଶେଷଣ ପଦରେ ତର ବା ୟାନ ପ୍ରତ୍ୟୟ ଯୋଗ କରି ଗୋଟିକିଆ ବିଶେଷଣ ପଦ ତିଆରି କରି ବ୍ୟବହାର କରିଥାଉ। ହେଲା, ଯେମିତିକି ଏଇଠି ତୁମେମାନେ ଦେଖିପାରୁଥିବ, ଏକ୍ଜାମ୍ପଲ୍ ସେଇଠି ଦେବ ବା ବିଶେଷଣ ପଦରେ ତମ ବା ଇଷ୍ଟ ଲଗେଇ ସର୍ବୋତ୍ତମ ବା ସର୍ବୋଷ୍ଠ, ବା ଏଇଠି ଆମେ ଯେମିତିକି ଲଗେଇଥାନ୍ତି ଉଚ୍ଚତର, ଗରିୟାନ। ବୁଝିପାରୁଛ ନା? ଏଇଠି ତୁମେ ଦେଖିପାରୁଥିବ ଯେ ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ବେଦ ମାନେ ବହୁତ ସାରା ବେଦ ରହିଛି, ମାନେ ବହୁତ ସାରା ରହିଛି ଗ୍ରନ୍ଥ ରହିଛି। ବେଦଟା ହେଉଛି ପୃଥିବୀର ପ୍ରାଚୀନତମ। ତ କ'ଣ ଏଠି ଲଗେଇଲେ ଆମେ? ତମ ଲଗେଇଲେ ତୁଳନାତ୍ମକ ବିଶେଷଣ କରିବା ପାଇଁ। ସେଇଭଳିଆ ତର ଲଗେଇଲେ, ମାନେ ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର, ତ ଆମେ ମାନେ ତାକୁ ତୁଳନାତ୍ମକ କରିବା ପାଇଁ ତର ୟୁଜ୍ କଲେ ଏଠି। ସେଇଭଳିଆ ଜନ୍ମଭୂମି ଠାରୁ, ଜନ୍ମଭୂମି ସ୍ୱର୍ଗଠୁ ଗରିୟାନ, ତ ୟାନ ଲଗେଇଲେ ଏଠି ଆମେ ତୁଳନାତ୍ମକ ବିଶେଷଣ ପାଇଁ। ସେଇଭଳିଆ ଇଷ୍ଟ ଆମେ ଲଗେଇଲେ, ବରିଷ୍ଠ ଶିକ୍ଷକ, ସେ ଜଣେ ବରିଷ୍ଠ ଶିକ୍ଷକ, ଆମେ ତାକୁ ତୁଳନା କରିବା ପାଇଁ ଇଷ୍ଟ ଲଗେଇଲେ। ବୁଝିପାରିଲ? ଏଗୁଡ଼ାକି ଯେଉଁଗୁଡ଼ା ମୁଁ ତୁମମାନଙ୍କୁ କହିଲି, ମାନେ ବା ମୂଳ ବା ସାଧାରଣ ବିଶେଷଣରେ ଆମେ ଯଦି ତର, ଆମର ବିଶେଷଣ କ'ଣ? ପ୍ରାଚୀନ, ଦୀର୍ଘ, ଗରିଏ, ମାନେ ଯେଉଁ କ'ଣ ତ ଗୁରୁ, ଯେଉଁଟାକି ଆମେ ବା ବର, ସେଇଟା ହେଉଛି ଆମର। ସେଇଠି ଆମେ ବିଶେଷଣ, ମୁଖ୍ୟ ବିଶେଷଣ ପଦରେ କ'ଣ ଲଗେଇଲେ ନା ତର ଲଗେଇଲେ, ୟାନ ଲଗେଇଲେ, ତମ ଲଗେଇଲେ, ଇଷ୍ଟ ଲଗେଇଲେ ଆମର ତୁଳନାତ୍ମକ ବିଶେଷଣ ହେବ। କ'ଣ ହେଇଥାଏ? ତୁଳନାତ୍ମକ ବିଶେଷଣ ହେଇଥାଏ। ପ୍ରାଚୀନତମ, ଅଧିକ ପ୍ରାଚୀନ, ଦୀର୍ଘତର, ବରିଷ୍ଠ ଶିକ୍ଷକ, ଏଇଗୁଡ଼ା ସବୁ। ଯେମିତିକି ଦେଖ, ତର ଉପଯୁକ୍ତ ପ୍ରତ୍ୟୟଯୁକ୍ତ ତୁଳନାତ୍ମକ ବିଶେଷଣ, ସେ ବା ତମ ପ୍ରତ୍ୟୟଯୁକ୍ତ ତୁଳନାତ୍ମକ ବିଶେଷଣ। ସାଧାରଣ ବିଶେଷଣ, କପିଳାସ ହେଉଛି ଉଚ୍ଚ, କପିଳାସ ଉଚ୍ଚ। ଯଦି ମୁଁ କହିବି ମେଘାସନ କପିଳାସ ଠାରୁ ଉଚ୍ଚତର, ମାନେ କପିଳାସ ଠାରୁ ଉଚ୍ଚତର କିଏ? କପିଳାସ ଠାରୁ ଉଚ୍ଚରେ କିଏ ଅଛି? ମେଘାସନ ଅଛି। ତ ସେଥିପାଇଁ ଆମର ତର ଏଠି ଲଗାଯାଇଛି। ହିମାଳୟ ଉଚ୍ଚତମ, ଏ ସବୁଠାରୁ ଯଦି ଆମେ ଦେଖିବା ହାଇଏଷ୍ଟ କିଏ ରହିବ? ହିମାଳୟ। ତ ତମ ଲଗାଗଲା ତ ତୁଳନାତ୍ମକ ବିଶେଷଣରେ। ବୁଝିପାରୁଥିବ? ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଦେଖିପାରୁଥିବ। ଏତିକି ଖାଲି ମନେ ରଖ, ଆଉ କିଛି ଆବଶ୍ୟକ ନାହିଁ। ଏତିକି ବାଟ ଯେଉଁ ମୁଁ ତୁମମାନଙ୍କୁ ପଢ଼େଇଲି, ବିଶେଷଣ, ବିଶେଷଣର ପ୍ରକାରଭେଦ, ଏଗୁଡ଼ା ତ ଇଜିଲି ତୁମମାନଙ୍କର କୋଶ୍ଚିନ୍ ପଚାରିବ ଗୋଟିଏ ଜାଗାରେ, ଯେଉଁଟାକି ହେଉଛି ଯେଉଁ କ'ଣ ତ ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ଆଉ ସଂଖ୍ୟାବାଚକ ବିଶେଷଣ କନଫ୍ୟୁଜ୍ କରିବା ପାଇଁ ସେଇଠି କୋଶ୍ଚିନ୍ ପଚାରିବ। କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ଼ ଏଠି କ'ଣ ପଚାରିଥାଏ ଜାଣିଛ? ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷ, ସରି, ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ, ବିଧେୟ ବିଶେଷଣ କାହାକୁ କୁହାଯାଏ, ଏଇଗୁଡ଼ା ସବୁ ରହିଛି। ହେଲା, ଫାଷ୍ଟ ଏବେ ନୋଟ୍ କର, ବିଶେଷ୍ୟର ବିଶେଷଣ ଆମର କାହାକୁ କୁହାଯାଇଥାଏ। କ'ଣ? ବିଶେଷ୍ୟର ବିଶେଷଣ ଆମର କାହାକୁ କୁହାଯାଇଥାଏ? ନୋଟ୍ କଲ, ତାକୁ ଅଣ୍ଡରଲାଇନ୍ କର, ଅଣ୍ଡରଲାଇନ୍ କରିକି ତା ଡେଫିନେସନ୍ ଲେଖ। ବିଶେଷ୍ୟର ବିଶେଷଣ କାହାକୁ କୁହାଯାଇଥାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ, ଯେଉଁ ବିଶେଷଣ ପଦଟା ମାନେ ଫାଷ୍ଟ ଆଗେ ବିଶେଷଣ ଥିବ, ତାପରେ ବିଶେଷ୍ୟ ଥିବ, ତାହାକୁ ଆମର ବିଶେଷ୍ୟର ବିଶେଷଣ ବୋଲି କୁହାଯାଇଥାଏ। ବୁଝିପାରିଲ? ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବସିଥାଏ, ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଏଠି କହିବି, ପିଲାଟି ବଗିଚାରେ ଆମର ବସିଛି। ପିଲାଟି ବଗିଚାରେ ବସିଛି। ଏଠି ମୋତେ କୁହ, ଆମର ବିଶେଷ୍ୟ ଏଠି କିଏ ହେବ? ବିଶେଷ୍ୟ ଆମେ ଏଠି ଦେଖୁଛନ୍ତି ପିଲାଟି ରହିଛି, କିନ୍ତୁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ସେଇଠି କ'ଣ ଦେଇଛି ନା, ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ଆମର ଏଠି ପିଲା, ବଗିଚା ଏସବୁ କ'ଣ? ଇଏ ସବୁ ବିଶେଷ୍ୟ। ମୁଁ ତୁମମାନଙ୍କୁ ଏଠି କ'ଣ ପଢ଼ଉଛି? ବିଶେଷଣର ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହାକୁ କୁହାଯିବ? ଯେଉଁଟା ଆମର ବିଶେଷଣ ଯଦି ବିଶେଷ୍ୟ ପଦ ପୂର୍ବରୁ ବସିଥିବ, ଆଗେ ବିଶେଷଣ ଥିବ, ତାପରେ ବିଶେଷ୍ୟ ଥିବ, ସେଇଟାକୁ ଆମର ବିଶେଷ୍ୟର ବିଶେଷଣ ବୋଲି କୁହାଯିବ। ତ ଏଠି ଯେମିତିକି ଦେଖିପାରୁଥିବ, ପିଲାଟି, ବଗିଚା, ଇଏ ସବୁ ବିଶେଷ୍ୟ ହେଇଗଲେ। ତ ଏଠି କ'ଣ ଦେଇଛି? ସେକେଣ୍ଡ ଅପସନ୍ଟାକୁ ଯଦି, ସେକେଣ୍ଡ ଏକ୍ଜାମ୍ପଲ୍ ଯଦି ଦେଖିବ, ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ଏଠି ବିଶେଷ୍ୟ ମୁଁ କିଏ କହିଥିଲି? ପିଲାଟି କହିଥିଲି, ବଗିଚା କହିଥିଲି। ତ ପିଲାଠୁ ପୂର୍ବରୁ କ'ଣ ଲାଗିଲା? ଶାନ୍ତ। ଏଇଟା ଗୋଟେ ଗୁଣ। ବା ଏଠି ଆମର ଯଦି ପଚାରିବ ଶାନ୍ତଟା କ'ଣ, ଆମେ ଜାଣିଛନ୍ତି ଶାନ୍ତଟା ଏଠି ବିଶେଷଣ ହେବ। କେଉଁ ବାଚକ ବିଶେଷଣ ହେଇଯିବ? ପୁଣି ଗୁଣବାଚକ ବିଶେଷଣ।
ଗୁଣବାଚକ ବିଶେଷଣ। ତ ବଗିଚା ବି ଆମର କ'ଣ ହେଇଗଲା ଏଠି? ବିଶେଷ୍ୟ। ତା ପୂର୍ବରୁ ଆମର ସୁନ୍ଦର ବସିଛି। ବଗିଚାଟା କେଉଁ ଭଳିଆ? ସୁନ୍ଦର। ତ ଏଇଟା ବି ଆମର ବିଶେଷଣ ହେଲା। ତ ଆମର ଯଦି ବିଶେଷ୍ୟ ପୂର୍ବରୁ, ତ ଏଇ ଦୁଇଟା ହେଉଛି ଆମର ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ଏଠି ବିଶେଷଣ ବସିଛି, ଏଟା ବି ବିଶେଷ୍ୟ, ବଗିଚାଟା ବିଶେଷ୍ୟ, ତା ପୂର୍ବରୁ ବି ବିଶେଷଣ ବସିଛି। ଯେଉଁଟା ବିଶେଷଣ ବିଶେଷ୍ୟ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ, ତାହାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଇଥାଏ। କ୍ଲିଅର୍ ହେଇଗଲ? ଏଇ ଗୋଟିଏ ଏକ୍ଜାମ୍ପଲ୍ରୁ I think ସମସ୍ତେ କ୍ଲିଅର୍ ହେଇଯାଇଥିବ, ଆଉ କିଛି ଏଠି କନଫ୍ୟୁଜ୍ କରାଇବାର ନାହିଁ ତୁମକୁ। ଏବେ ଚାଲ ସେକେଣ୍ଡକୁ ଯିବା। ବିଧେୟ ବିଶେଷଣ ଆମର କାହାକୁ କୁହାଯାଏ? ବିଧେୟ ବିଶେଷଣ କାହାକୁ କୁହାଯାଏ? ଏକ୍ଜାମ୍ପଲ୍ ଦେଖ, ସରି, ଆଗେ ତା ଡେଫିନେସନ୍ ଦେଖ। ବିଧେୟ ବିଶେଷଣ କାହାକୁ କୁହାଯାଏ? ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ଉପରେ ବ୍ୟବହୃତ ହେଉଥିବା। ଦେଖ, ଆଗେ ଡେଫିନେସନ୍ଟା ଦେଖ, ମୁଁ କହିଦେବି। ଯେମିତିକି ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଥିବା। ଏଟା ମନେ ରଖିବ, ବିଧେୟ ବିଶେଷଣଟା ଆମର ବିଶେଷ୍ୟ ପଦ ପରେ, ମାନେ ବିଧେୟ ଅଂଶ ମିନ୍ସ ମଝିରେ ଯେଉଁଟାକି ୟୁଜ୍ ହେଇଥାଏ ଯେଉଁ ବିଶେଷ୍ୟ ପଦଟା, ତାପରେ ଯେଉଁଟାକି ଆମର ବିଶେଷଣ ପଦ ୟୁଜ୍ ହେଇଥାଏ, ସେଇଟାକୁ ଆମର ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ଡେଫିନେସନ୍ ଲେଖ, ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ହେଲା, ଦେଖ। ଫାର୍ଷ୍ଟ ଏଇ ଯେଉଁ ଅପସନ୍ଟା, ମାନେ ଏକ୍ଜାମ୍ପଲ୍ ଦେଇଛି, ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ। ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ ହେଲା। ଫାର୍ଷ୍ଟ ଆମେ ଦେଖିଲେ ସୁନ୍ଦରଟା ହେଉଛି ଆମର ଏଠି କ'ଣ? ବିଶେଷ୍ୟ ପଦ। ମୂର୍ତ୍ତି ହେଉଛି ତା ପୂର୍ବରୁ ବସିଛି। ଆଗେ ସୁନ୍ଦର ହେଉଛି ଆମର କ'ଣ? ବିଶେଷ୍ୟ। ତାପରେ ଆମର ମୂର୍ତ୍ତି ପୂର୍ବରୁ ଯେଉଁଟାକି ଆମର ସୁନ୍ଦରଟା ବସିଛି। ଆମର ବିଶେଷ୍ୟ ପୂର୍ବରୁ ଆସି ଆଗୁଆ ବିଶେଷ୍ୟକୁ ବିଶେଷିତ କଲା ଏଠି। ତାହେଲେ ସାଧାରଣ ଆମର ବସ ମାନେ ଏଇଟା ହେଉଛି ରହିଲା। କିନ୍ତୁ ଖ ବାକ୍ୟରେ ଦେଖ, ଆମର ଯେଉଁଟାକି ଆମର ବିଧେୟବାଚକ ବିଶେଷଣ ବୋଲି ପଦ କୁହାଯିବ। ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଏଠି ବିଶେଷ୍ୟ ପଦ କିଏ ଆମର? ମୂର୍ତ୍ତି। ଯେଉଁଟାକି ମୁଁ କ'ଣ କହିଥିଲି, ଆମର ମଝିରେ ବା ତାର ଯେଉଁ ବିଧେୟ ଅଂଶରେ ଯେଉଁଟା ବସିଥିବ। ଏଇ ଯେଉଁ ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛି, ଶିଳ୍ପୀ ଆମର ବିଶେଷ ହେଇଗଲା, ଏଇଟା ଫାଷ୍ଟରୁ ରହିଗଲା, ତ ଏଟା ହେବନି। ଯେଉଁଟାକି ଆମର ବିଧେୟ ଅଂଶ ମାନେ ମଝିରେ ଯେଉଁଟା ଥିବ, ତ ସେଇଟାକୁ ଆମର ବିଧେୟ ବିଶେଷଣ କୁହାଯିବ ନା। ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ସୁନ୍ଦର ଏଠି ଆମର କ'ଣ? ସୁନ୍ଦର, ମୂର୍ତ୍ତିଟି ସୁନ୍ଦର। ତ ସୁନ୍ଦର ହେଉଛି ଆମର ବିଶେଷଣ ପଦ। ସୁନ୍ଦର ହେଉଛି ଆମର ବିଶେଷଣ ପଦ, ମୂର୍ତ୍ତି ହେଉଛି ଆମର ବିଶେଷ୍ୟ। ଆଗେ ବିଶେଷ୍ୟ ରହିଲା, ଦେଖିପାରୁଥିବ, ବିଧେୟ ଅଂଶ ମାନେ ମଝିରେ ରହିଲା, ବିଶେଷ୍ୟ ରହିଲା, ତାପରେ ଆମର ବିଶେଷଣ ରହିଛି। ତ ଏଟାକୁ ଆମର ବିଧେୟ ବିଶେଷଣ କୁହାଯିବ। କାହା କ'ଣ କୁହାଯିବ? ବିଧେୟ ବିଶେଷଣ। ଏଇଟାକୁ ଆମର ବିଧେୟ ବିଶେଷଣ କୁହାଯିବନି। ଏଇଟା ତୁମେ ସିମ୍ପଲି ଗୋଟେ ମାନେ ବାକ୍ୟ ଦେଖିପାରିବ, କିନ୍ତୁ ଏଇଟା ବିଧେୟ ବିଶେଷଣ କୁହାଯିବନି। ବିଧେୟ ବିଶେଷଣ ଏଠି କାହାକୁ କୁହାଯିବ? ଏଇ ଯେଉଁ ମୂର୍ତ୍ତିଟି ସୁନ୍ଦର, ମୂର୍ତ୍ତି ହେଉଛି ଏଠି ଆମର କ'ଣ? ମୂର୍ତ୍ତି ହେଉଛି ବିଶେଷ୍ୟ। ବିଶେଷ୍ୟ ପଦ ପରେ ଯେଉଁଟା ବସିଛି ସେଇଟାକୁ ବିଶେଷଣ କୁହାଗଲା, ବା ଯେଉଁଟାକି ଆମର ମୂର୍ତ୍ତିଟାକୁ ବିଶେଷିତ କରୁଛି କେଉଁ ଭାବରେ? ସୁନ୍ଦର ଭାବରେ। ତ ସେଇଟା ହେଉଛି ମୋର ହେଇଯିବ କ'ଣ? ବିଧେୟ ବିଶେଷଣ। ପୁଣି ମଝିର ଅଂଶ ମାନେ ବିଧେୟ ଅଂଶରେ ବସିଛି। କ୍ଲିୟର ହେଇଗଲା ବିଧେୟ ବିଶେଷଣ? ଆଉ କିଛି କହିକି ମୁଁ କନଫ୍ୟୁଜ୍ କରିବା ପାଇଁ ଚାହୁଁନି। ଏବେ ନେକ୍ସଟ ଦେଖିବା ବିଶେଷଣର ବିଶେଷଣ। କ'ଣ? ବିଶେଷଣର ବିଶେଷଣ। I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ ଆଉ କ୍ଲିଅରଲି ସମସ୍ତେ ବୁଝିପାରୁଥିବେ। ଦେଖ, ଓଡ଼ିଆ ଗ୍ରାମାର ଟିକେ ଟ୍ରିକି। ଯଦି ଥରେ କ୍ଲାସ୍ କରିକି ନ ବୁଝିପାରୁଛ, ଏଗେନ୍ ଆଉ ଥରେ ତାକୁ ପଢ଼, ବୁଝିପାରିବ। ମାନେ ବେକ୍ କରିକି ଯେଉଁଟା ଯେଉଁ ପାର୍ଟଟା ବୁଝିପାରିଲନି ନା, ଭିଡ଼ିଓକୁ ବେକ୍ କରିଦେବ, ପୁଣି ସେଇ ପାର୍ଟଟାକୁ ଦେଖିବ, ହେଲା, ଆରାମସେ ବୁଝିପାରିବ। ଓଡ଼ିଆ ଗ୍ରାମାର ପୁରା ଆମ ନେଟିଭ୍ ଯେଉଁ ଲାଙ୍ଗୁଏଜ୍, ଯେଉଁଟାକି ଆମର ଓଡ଼ିଆ, ତ ଆମେ କ'ଣ ଓଡ଼ିଆ ଗ୍ରାମାର ବୁଝିପାରିବାନି? କିଏ କହିଲା କଷ୍ଟ ଓଡ଼ିଆ ଗ୍ରାମାର? ଦୁଇ ତିନି ଥର ପଢ଼ିଲେ ଆରାମସେ ହେଇଯିବ। ନେକ୍ସଟ ଲେଖ, ନୋଟ୍ କର, ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ଆମର କାହାକୁ କୁହାଯାଏ? ଏଗୁଡ଼ା ହେଉଛି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ବା ଆହୁରି ଆଗକୁ ବି ଅଛି, ସେଗୁଡ଼ା ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ବିଶେଷଣର ବିଶେଷଣ ଆମର କାହାକୁ କୁହାଯାଇଥାଏ ନା, ଆଗେ ଡେଫିନେସନ୍ ଲେଖ। ବାକ୍ୟରେ ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଇଥାଏ। ଗୋଟେ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରିବ, ବୁଝିପାରିଲ ନା? ଦୁଇଟା ବିଶେଷଣ ପଦ ରହିବ। ତାହେଲେ ଆମର ସେ ଜଣେ ଭଲ ଲୋକ, ସେ ଜଣେ ଭଲ ଲୋକ, ସେ ଜଣେ ଭାରି ଭଲ ଲୋକ। ଦେଖ, ଏଇ ଯେଉଁ ସେ ଜଣେ ଭଲ ଲୋକ ହେଲା, ତ ଏଇଟା ଆମର କ'ଣ? ପ୍ରଥମ ପ୍ରକାର ବିଶେଷ୍ୟର ବିଶେଷଣ ହେଲା। ସେ ହେଉଛନ୍ତି ଆମର ବିଶେଷ୍ୟ, ତାଙ୍କୁ ବିଶେଷଣ ଟିକେ ଭଲ, କିନ୍ତୁ ଭଲଟାକୁ ପୁଣି ହେଉଛି ବିଶେଷିତ କରୁଛି। ସେ ଭଲ ତ ଆମର ବିଶେଷଣ। କେମିତି, କେତେ ଭଲ? ସେ ଭାରି ଭଲ ଲୋକ। କ'ଣ? ସେ ଭାରି ଭଲ ଲୋକ। ତ ଏଇଟା ଆମର ବିଶେଷଣର ବିଶେଷଣ ହେଲା। କିଏ? ଭାରି ଭଲ ଲୋକ, ବିଶେଷଣର ବିଶେଷଣ। ସେଭଳିଆ ଏ ପିଲାଟି ଚତୁର, ଏଇଟା ତ ବିଶେଷଣ। ଚତୁର ପିଲାଟା ହେଉଛି ବିଶେଷ୍ୟ, ଚତୁର ହେଉଛି ବିଶେଷଣ। ସେ ପିଲାଟି ଅତ୍ୟନ୍ତ ଚତୁର। କେତେ ଚତୁର ସେ? ଏମିତି ବହୁତ ଚତୁର, ମାନେ ଯେଉଁ କୁହନ୍ତି ନା, ଯେଉଁ କ'ଣ ତ ଓଳିଆରୁ ପଡ଼ି ଗଜା, ତ ଅତ୍ୟନ୍ତ ଚତୁର। ତ ଏଇଟା ଆମର କ'ଣ ହେଇଯିବ? ବିଶେଷଣର ବିଶେଷଣ। ଦୁଇଟା ବିଶେଷଣ ଥିବ, ବିଶେଷଣର ବିଶେଷଣକୁ ଯିଏ ବିଶେଷିତ କରୁଥିବ, ସେଇଟା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ ବୋଲି କୁହାଯିବ। ବିଶେଷଣର ବିଶେଷଣର ବିଶେଷଣ ବୋଲି କୁହାଯିବ। ବୁଝିପାରିଲ? ଗରମ ପାଣି ଦିଅ, ସାମାନ୍ୟ ଗରମ ପାଣି ପରେ ଲ୍ୟୁକ୍ ୱାର୍ମ ୱାଟର୍ ବା ହଟ୍ ୱାଟର୍। ତ କେତେ ମାନେ ସାମାନ୍ୟ, ଅଳ୍ପ, ଯେଉଁ କ'ଣ ନଖ ଉଷୁମ ପାଣିଟା ଦିଅ, ତ ସାମାନ୍ୟ ଗରମ ହେଇଯିବ। ଏଠି ଆମର କ'ଣ? ବିଶେଷଣର ବିଶେଷଣ। କ୍ଲିଅର୍ ହେଇଗଲା I think ବିଶେଷଣର ବିଶେଷଣ ସମସ୍ତେ। ଆଉ ଗୋଟେ ଏକ୍ଜାମ୍ପଲ୍, ଯେମିତିକି ନୀଳ ଗୋଟିଏ ଶାନ୍ତଶିଷ୍ଟ ସୁଧାର ପିଲା, ଭଲ ପିଲା, ଶାନ୍ତଶିଷ୍ଟ। ସେଭଳିଆ ପରିଶ୍ରମୀ ଝିଅ, କଳ୍ପନା ଗୋଟେ ପରିଶ୍ରମୀ ଝିଅ, ବୁଦ୍ଧିମତୀ ଆଉ ପରିଶ୍ରମୀ ଝିଅ। ଯେଉଁଥିରେ କି ଆମର ମାନେ ଦୁଇ ବା ଦୁଇରୁ ଅଧିକ ବିଶେଷଣ ପଦ ଥାଏ, ସେଇଟା ଆମର ଏପରି ଗୋଟିଏ ଗୋଟିଏ ବିଶେଷଣ ପଦ ଦୋହରା ବି ଯାଇଥାଏ। ଅସରାଏ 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 ବର୍ଷା ହେଉଛି, ଏଇଟା ବି ଆମର ବିଶେଷଣର ବିଶେଷଣ। ଏଇଟା ବି ଗୋଟେ ବିଶେଷଣ, ଏଇଟା ବି ଗୋଟେ ବିଶେଷଣ ନା। ସେଭଳିଆ ମିଠା ମିଠା କଥା କୁହେ, ତ ଏଇଟା ବି ଆମର ବିଶେଷଣର ବିଶେଷଣ। ବଡ଼ ବଡ଼, ତ ଏଗୁଡ଼ା ବି ଆମର ବିଶେଷଣର ବିଶେଷଣ କୁହାଯିବ। ଏଇଠି ଗୋଟେ ଦେଖ, ବିଶେଷଣ ଦ୍ୱିତ ହେଲେ ଏହାର ବିଶେଷ୍ୟ ପଦ ବହୁ ବଚନର ଅର୍ଥକୁ ବୁଝାଏ। ଯଦି ବିଶେଷଣ ଦୁଇଟା ରହିଛି, ମାନେ ଡବଲ ରହିଛି, ସେଇଟା ଆମର ତାର ଆଉ ଗୋଟେ ପଦଟା ନା ବହୁ ବଚନ ଅର୍ଥକୁ ବୁଝେଇଥାଏ। ଯେମିତିକି ବୁଢ଼ା ଲୋକ, ମାନେ ବୁଢ଼ା ବୁଢ଼ା ଲୋକ, ତ ବହୁତ ବୁଢ଼ା ଲୋକ। ବୁଝିପାରିଲ ନା ଏଇଟା କ'ଣ? ବୁଢ଼ା ବୁଢ଼ା ଲୋକ ମାନେ ବୁଢ଼ା ବୁଢ଼ା ଲୋକ ଗୁଡ଼ା ଥିଲେ, ମାନେ ବହୁତ ବୁଢ଼ା ଲୋକ ଥିଲେ। ବୁଢ଼ା ବୁଢ଼ା ଲୋକମାନେ କ'ଣ ଆମେ କୁହନ୍ତି, ହେ ଭାରି ବୁଢ଼ା ବୁଢ଼ା ଲୋକ ଗୁଡ଼ା ଥିଲେ। ତ ବୁଢ଼ା ବୁଢ଼ୀ ଲୋକ ଗୁଡ଼ା ମାନେ କ'ଣ ଗୋଟେ ବୁଢ଼ା ବୁଢ଼ୀ ଲୋକ ଥିଲେ କି? ବହୁତ ବୁଢ଼ା ବୁଢ଼ୀ ଲୋକ ଥିଲେ। ସେଭଳିଆ ନୂଆ ନୂଆ କ୍ରମେ ଛୋଟ ଛୋଟ ମାଛ, ମାନେ ବହୁତ ଛୋଟ ଛୋଟ ମାଛ ଥିଲେ। କୁନି କୁନି ପିଲା, ତ ବହୁତ କୁନି କୁନି ପିଲା ଥିଲେ। ତାହେଲେ ଆମେ କ'ଣ କହିଥାନ୍ତେ? କୁନି ମାନେ ପିଲାଟିଏ ଥିଲା, ଛୋଟ ପିଲାଟିଏ। ତ କୁନି କୁନି ପିଲା ମାନେ ବହୁତ ପିଲା। ତ ଯେଉଁଟାକି ଆମର ବହୁ ବଚନର ଅର୍ଥକୁ ଆମର ବୁଝେଇଥାଏ, ମାନେ ବହୁତ ଥାଏ ହେଲା, ଯେଉଁଟା ଡବଲ ଯଦି, ଯେମିତିକି ମିଠା ମିଠା କଥା, ସେଇଭଳିଆ ହେଲା। ନେକ୍ସଟ ଦେଖ, ତାପରେ ଲେଖ ସାର୍ବନାମିକ ବିଶେଷଣ। କ'ଣ? ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। କ'ଣ କୁହାଯାଇଥାଏ? ସାର୍ବନାମିକ ବିଶେଷଣ ବୋଲି କୁହାଯାଇଥାଏ। କ୍ଲିଅର ହେଇଗଲ? ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ତାକୁ ସାର୍ବନାମିକ ବିଶେଷଣ ପଦ କୁହାଯାଇଥାଏ। ମାନେ ସର୍ବନାମଟା ଆମର ବିଶେଷଣ ଭାବେ ୟୁଜ୍ କରାଥାଏ। ସର୍ବନାମ କ'ଣ? ସେ, ସେହି, ଏଗୁଡ଼ା ସବୁ ସର୍ବନାମ। ତାକୁ ପୁଣି ବିଶେଷଣ, ସେଇଟାକୁ ବିଶେଷଣ ଭାବେ ଆମର ବ୍ୟବହୃତ କରାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଏଠି ଦେଖ, ସେହି ଗାଁଟି ପୂର୍ଣ୍ଣ ସାକ୍ଷର ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ? କେଉଁ ବାଟରେ ହେଲେ ଏହି କାମଟି କର। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଯେଉଁ ଦେଇଛି ସେହି, ଏଠି ଆମର କ'ଣ ସେଇଟା ହେଉଛି ଗୋଟେ ସର୍ବନାମ ପଦ, ଗାଁଟା ହେଉଛି ଆମର କ'ଣ ବିଶେଷ୍ୟ ପଦ, ପୂର୍ବରୁ ସେଇଟା ବସିଛି। ତ ଗାଁଟାକୁ ଆମର ଏଇ ଯେଉଁ ସେହି ଯେଉଁ ସର୍ବନାମ ପଦଟି ବ୍ୟବହୃତ ହୋଇଛି ଆମର ଗାଁ ବିଶେଷ୍ୟ, ଗାଁର ଯେଉଁ ବିଶେଷ୍ୟ ପଦର ପୂର୍ବରୁ କେଉଁ ସର୍ବନାମଟା ବ୍ୟବହୃତ ହୋଇଛି? ତ ଆମର ସେହିଟା ସର୍ବନାମ ବ୍ୟବହୃତ ହୋଇଛି। ତ ଏଠି ଆମର କ'ଣ ହେଇଯିବ ତାହେଲେ? ତ ଏଇ ଦେଖ, ଗାଁ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସୂଚନା ଏହି ସର୍ବନାମ ପଦଟିର ବିଶେଷଣାତ୍ମକ ବ୍ୟବହାରରୁ ଆମର ମିଳୁଛି। ତ ସେଇଟା ଆମର ହେଇଯିବ କ'ଣ ନା ସର୍ବନାମିକ ବିଶେଷଣ। କ'ଣ? ସର୍ବନାମିକ ବିଶେଷଣ। ବୁଝିପାରିଲ? କେଉଁ ଗାଁଟି ନା ସେଇ ଗାଁଟି। ଗାଁଟି ଏଠି ବିଶେଷ୍ୟ ପଦ, ପୂର୍ବରୁ କିନ୍ତୁ ବସିଛି ସେହି। ତ ସେଇଟା ଆମର କ'ଣ ହେଇଯିବ? ସାର୍ବନାମିକ ବିଶେଷଣ, ସାର୍ବନାମିକ ବିଶେଷଣ ବୋଲି କୁହାଯିବ। ହେଲା, ଯେମିତିକି ଯେ ଯେମିତି ପିଲା ସେମିତି ଦିଅଁ ସେମିତି ପୂଜ୍ୟ, ଏମନ୍ତ ଯେମନ୍ତ ସେମନ୍ତ, ଯେପରି ସେପରି, ଏଗୁଡ଼ା ସବୁ ସାର୍ବନାମିକ ବିଶେଷଣ ବୋଲି ହିଁ କୁହାଯିବ। ହେଲା, ଯେମିତିକି ସାର୍ବନାମିକ ସମ୍ବନ୍ଧ ପଦ ମଧ୍ୟ ବିଶେଷଣ ରୂପେ କାର୍ଯ୍ୟ କରିଥାଏ। ମୋ କଥା, ତୋ କଥା, ଏଗୁଡ଼ା ସବୁ ହେଉଛି ଆମର ସାର୍ବନାମିକ ବିଶେଷଣରେ ହିଁ ଯିବ।
ଗାଁଟା ସେଠି ବିଶେଷ୍ୟ ହେବନି, ଗାଁଟା ହେଟା ବିଶେଷଣ ହେବ। ଏଇଟା ସର୍ବନାମ, ତ ସେଟା ବିଶେଷଣ ହିଁ ହେବ। ତାପରେ ଦେଖ, ବିଶେଷ୍ୟ ରୂପେ ବିଶେଷଣ ଆମର କାହାକୁ କୁହାଯାଏ? ବିଶେଷ୍ୟ ରୂପେ ବିଶେଷଣ ମାନେ ତା ଡେଫିନେସନ୍ ଲେଖ। ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇପାରେ। ଏକ ନୋଟ୍ କର, ତାପରେ ମୁଁ ଡେଫିନେସନ୍ ଲେଖ, ତାପରେ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଏକ ବିଶେଷଣ ପଦକୁ ଅନ୍ୟ ଏକ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ କରାଯାଇପାରେ। ଏ ପ୍ରକାର ବିଶେଷଣକୁ ବିଶେଷ୍ୟ ରୂପେ ବିଶେଷଣ ଭାବରେ ଚିହ୍ନାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଏଠି ଆମର ମାନେ ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା। ଏଇ ଯେଉଁ ଶୀତ ଦିନରେ ପରିବା ଚାଷ ଭଲ ହୁଏ। ଏଇ ଦୁଇଟା ଦେଖ, ମାଟି ଆଉ ଯେଉଁ ଶୀତ, ଏଗୁଡ଼ା ଗୋଟେ ଗୋଟେ କ'ଣ ଆମର ବିଶେଷ୍ୟ ପଦ। ଆମେ ଜାଣିଛନ୍ତି ଏଗୁଡ଼ା ଗୋଟେ ଗୋଟେ କ'ଣ ଆମର ବିଶେଷ୍ୟ ପଦ। ଏଇ ଯେଉଁ କାନ୍ଥ ଆଉ ଦିନ, କାନ୍ଥ ଆଉ ଦିନ, ଏଇ ପଦ ଗୁଡ଼ିକୁ ବିଶେଷିତ କରୁଛି। ଏଇ ଯେଉଁ ବିଶେଷ୍ୟ ପଦ ଦୁଇଟାକୁ ଆମର ବିଶେଷ୍ୟ ପଦ ଗୁଡ଼ିକୁ ଆମର ବିଶେଷିତ କରୁଛି ନା କରୁନି? ତ ଏଠି ଯେଉଁ ରହିଲା ମାଟି ଆଉ ଯେଉଁ କାନ୍ଥ, ଦ୍ୱିତୀୟ ଫାଷ୍ଟ ଆମର ଯେଉଁ ମାଟି ରହିଲା, ତାପରେ ଏଇ ଯେଉଁ କାନ୍ଥ ରହିଲା, ଏଗୁଡ଼ା କ'ଣ ନା ବିଶେଷଣ ରୂପେ ବ୍ୟବହୃତ ହେଇଛି। ହେଲା, ମାଟିଟା ଏଠି ଆମର କ'ଣ? ମାଟିଟା ମୁଁ କ'ଣ କହିଲି ଏଠି ଆମର ବିଶେଷ୍ୟ, କିନ୍ତୁ ମାଟି କାନ୍ଥଟା ଏଠି କେଉଁ ଭଳିଆ? ମାଟି କାନ୍ଥ। ତ ଏଇଟା ଆମର ବିଶେଷଣ ରୂପେ ବ୍ୟବହୃତ ହେଇଛି, ତ ସେଥିପାଇଁ ଏଇଟା ଆମର ବିଶେଷ୍ୟ ରୂପୀ ବିଶେଷଣ ବୋଲି କୁହାଯାଇଥାଏ। ବୁଝିପାରିଲ? ବିଶେଷ୍ୟ ରୂପୀ ବିଶେଷଣ ବୋଲି ଆମର କୁହାଯାଇଥାଏ। ଯେମିତିକି ଏଠି କହିଲି, ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇପାରିବ। ବିଶେଷ୍ୟ ହେଉଛି ଆମର ଏଠି ମାଟି ରହିଲା, କାନ୍ଥଟା ହେଉଛି ଆମର କ'ଣ? କାନ୍ଥଟା ହେଉଛି ମାନେ ମୁଖ୍ୟ ବିଶେଷ ବି ଆମର କାନ୍ଥଟା ହେବ, କିନ୍ତୁ ଏଠି ଆମର କ'ଣ ବିଶେଷଣ? କାନ୍ଥଟା କେଉଁ ଭଳିଆ ଆମର କାନ୍ଥଟା ଥିଲା, କାନ୍ଥଟା କେଉଁ ଭଳିଆ? ତ ମାଟି କାନ୍ଥ ତ ବିଶେଷ ମାନେ ବିଶେଷିତ କରୁଛି ନା, କାନ୍ଥଟା କେଉଁ ଭଳିଆ? ମାଟି କାନ୍ଥ। ତ ସେଇଟାକୁ ଆମର ବିଶେଷ୍ୟ ରୂପୀ ବିଶେଷଣ ବୋଲି କୁହାଯାଇଥାଏ। କ୍ଲିଅର ହେଇଗଲ? ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବି ଯେଉଁଟାକି କ୍ଲିଅର ପୁରା ହେଇକି ଯିବ। ସେଭଳିଆ ସମ୍ବନ୍ଧବାଚକ ବିଶେଷଣ ଆମର କାହାକୁ କୁହାଯାଇଥାଏ? ସମ୍ବନ୍ଧବାଚକ ବିଶେଷଣ ନୋଟ୍ କର। ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ ରୂପ କୁହାଯାଏ। ଷଷ୍ଠୀ ବିଭକ୍ତି ଜାଣିଥିବ, ବିଭକ୍ତି ଆମର ଚିହ୍ନ, ତ ର, ରୁ, ଏଗୁଡ଼ା ସବୁ ହେଉଛି ଷଷ୍ଠୀ ବିଭକ୍ତିର। ତ ଏଇଠି ଯେମିତିକି ଦେଖିପାରିବ ଆମର ସମ୍ବନ୍ଧବାଚକ ଆମର କ'ଣ? ସୁଖର, ଦୁଃଖର, ଦୀନବନ୍ଧୁ, ସୁନାର, ଏଗୁଡ଼ା ସବୁ ଆମର ଲାଗିଲେ କ'ଣ ନା ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ମୂଳ ରୂପ କାହାର? ସୁଖର, ଦୁଃଖର, ଯେଉଁ ପାରିବା, ସୁନା, ଏଗୁଡ଼ା ସବୁ ଗୋଟେ ଗୋଟେ ମୂଳ ରୂପ, ଏଗୁଡ଼ା ହେଉଛି ବିଶେଷ୍ୟ ପଦ। ତ ଯେଉଁଥିରେ କି ଆମର ଯେଉଁ ଷଷ୍ଠୀ ବିଭକ୍ତି ପଦ କ'ଣ ର ଯୁକ୍ତ ହେଇଛି, ଯେଉଁଥିରେ କି ଆମର ପଦକୁ ଯୁକ୍ତି ହେଇକି କ'ଣ ହେଇଛି? ସୁଖର ସାଥୀ, ସାଥୀ ସହିତ ଏଇଟା ସାଥୀଟାକୁ ସେ ବିଶେଷିତ କରୁଛି। ସୁଖର ସାଥୀ, ସାଥୀକୁ ବିଶେଷିତ ଆମର ସୁଖ କରୁଛି, ର ମାନେ ଷଷ୍ଠୀ ବିଭକ୍ତିଟା ଯୋଡ଼ି ହେଇକି, ତ ସେଇଟାକୁ ଆମର ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଇଥାଏ। ବୁଝିପାରିଲ? ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଇଥାଏ। କହିବାର କଥା, ଜାଣିବାର କଥା, ଏଗୁଡ଼ା ହେଉଛି ଷଷ୍ଠୀ ବିଭକ୍ତି ର, ରୁ। ସେଭଳିଆ କ୍ରିୟା ବିଶେଷଣ ଆମର କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ଯେଉଁଟା କ୍ରିୟାକୁ ବିଶେଷିତ କରେ, ତ ଆମର ଏଠି କ୍ରିୟାକୁ ଚିହ୍ନିବ, କ୍ରିୟାକୁ ବିଶେଷିତ କରିବ କିଏ? ଏଠି ଯେମିତିକି ବାତ୍ୟା ଦିନ ଉପରବେଳା ଠାରୁ ପବନ ଜୋରରେ ବହିଲା। ପବନ ହେଉଛି ବହିବା ମାନେ ବହିଲା, ଯେଉଁଟାକି ବହିଲା ହେଉଛି ଆମର କ'ଣ? କ୍ରିୟା। ତ କେତେ ଜୋର ବହିଲା? ଜୋରରେ ବହିଲା। କେତେ ଜୋରରେ ବହିଲା? ଜୋରରେ ବହିଲା। ହେଲା, ତ ଏଇଟା ହେଉଛି ଆମର କ'ଣ? କ୍ରିୟା ବିଶେଷଣ, ଯେଉଁଟାକି କ୍ରିୟାକୁ ଆମ କ୍ରିୟାପଦକୁ ଆମର ଯେଉଁ ବିଶେଷିତ କରିଥାଏ। ଜଣା ପଡ଼ିଲା, ସେଭଳିଆ ଆସିବ, କେମିତି ଆସିବ ନା ସଅଳ ଆସ। ତ ଏଗୁଡ଼ା ସବୁ ହେଉଛି, ଏଇଟା ଇଜି, ଏଇଟା ଇଜି ହେଲା, କ୍ରିୟା ବିଶେଷଣ ଇଜି। ତାପରେ କ୍ରିୟା ଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ଆମର କାହାକୁ କୁହାଯାଇଥାଏ? କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହାକୁ କ୍ରିୟା ଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ପଦ ବୋଲି ମଧ୍ୟ କୁହାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଏଠି ଶୋଇଲା ପୁଅର ଭାଗ ନାହିଁ। ତ ସେଠି କ'ଣ କହିଲା? କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହାକୁ କ୍ରିୟାଜ ବିଶେଷଣ ପଦ କୁହାଯାଏ। ଯେମିତିକି ଶୋଇଲା ପୁଅର ଭାଗ ନାହିଁ, ଏଇଟା ଶୋଇବାରୁ ଶୋଇଲା ହେଇଛି, ଫେରିବାରୁ ଫେର ଧାତୁରୁ ଆମର ଫେରନ୍ତା ହେଇଛି। ଏଗୁଡ଼ା ସବୁ ଆମର କ'ଣ ହେଇଯିବ? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ, ମାନେ କ୍ରିୟାରୁ ଯୁକ୍ତ। ଫେରନ୍ତା ଯେମିତି ଫେର ଯୁକ୍ତ ଅନ୍ତା, ଉଡ଼ନ୍ତା ଉଡ଼ ଯୁକ୍ତ ଅନ୍ତା, ସବୁ ମୂଳ ଧାତୁ କ'ଣ ଉଡ଼, ଫେର ଏଗୁଡ଼ା ରହିଛି। ତ ଏଇଟା ଜାଣିପାରିବ ଆରାମସେ ଇଜିଲି, କିଛି ଏଠି ପ୍ରୋବ୍ଲେମ୍ ବି ନାହିଁ। ବିଶେଷଣ ବ୍ୟବହାର ସମ୍ପର୍କରେ ଅଧିକା ଜାଣିବା କଥା ଯେମିତିକି ଦେଇଛି ଦୋଷୀକୁ, ଏଗୁଡ଼ା କିଛି ଜାଣିବା ଅଧିକା ଆବଶ୍ୟକ ନାହିଁ। ଖାଲି ଏତିକି ମନେ ରଖ, ଓଡ଼ିଆ ବାକ୍ୟରେ ବିଶେଷଣ ପଦକୁ ବି ବିଶେଷ୍ୟ ପଦ ରୂପେ ବ୍ୟବହାର କରାଯାଏ।
ଏଇଟା ଦେଖ, ବାକ୍ୟରେ ବିଶେଷ୍ୟ ପଦ ନଥାଇ କେବଳ ବିଶେଷଣ ପଦ ବି ବିଶେଷ୍ୟର ଅନୁପସ୍ଥିତିରେ ବିଶେଷ୍ୟ ପଦ ଭଳି ଅର୍ଥ ପ୍ରକାଶ କରିଥାଏ। ଏଇଟା ଖାଲି ଟିକେ ନୋଟ୍ କରିନିଅ, ଆଉ କିଛି ଆବଶ୍ୟକତା ନାହିଁ। ଏଇଠି ଯେମିତିକି ଏକ୍ଜାମ୍ପଲ୍ ଦେଖିପାରିବ, କଳା ଗାଈ। କଳା ଗାଈଟାକୁ ଆମର କ'ଣ କୁହାଯାଏ? କାଳି ଗାଈ ବୋଲି ଆମେ କହିପାରିବା। ସୁନ୍ଦର ଝିଅ, ସୁନ୍ଦର ଝିଅକୁ ଆମେ ସୁନ୍ଦରୀ ଝିଅ ବୋଲି କହିପାରିବା। ଏଠି ଦୁଇଟା ଯାକ ବିଶେଷଣ ବି ଠିକ୍। କଳା ଗାଈ ବି କୁହାଯାଇପାରିବ, କାଳି ଗାଈ ବି କୁହାଯାଇପାରିବ। ହେଲା ତ, ଏହା ହିଁ ଥିଲା। ଯଦି ଆଉ ଟିକେ କିଛି ବୁଝିପାରିନ ତୁମମାନେ ଦେଖ, ଯଦି ତୁମମାନେ ୟାର ନୋଟ୍ଟା ମାନେ ପାଇବା ପାଇଁ ଚାହୁଁଛ, ପୁରା ନୋଟ୍ ଯଦି ପାଇବା ପାଇଁ ଚାହୁଁଛ, ବୋଥ୍ OSSSC ପିଲା ଆଉ ତୁମମାନଙ୍କର ସିଟି ପିଲା ହେଲା, ବୋଥ୍ ତୁମମାନେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ଯେଉଁମାନଙ୍କର ସିଟି ପାଇଁ ଦରକାର ନୋଟ୍ସ, ସିଲାବସ୍ ୱାଇଜ୍ ପୁରା ନୋଟ୍ସ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 9 ଇୟର୍ର, ପ୍ଲସ୍ ମକ୍ ଟେଷ୍ଟ, ପ୍ଲସ୍ ତୁମମାନଙ୍କର ଡେଲି ଯେଉଁ ଅପଡ଼େଟ୍, ଯାହା ବି କରେଣ୍ଟ ଆଫେୟାର୍ ବା ଡେଲି ଜିକେ ବା ଡେଲି କ୍ଲାସ୍ର ଅପଡ଼େଟ୍, ସବୁ ବହୁତ ସାରା ବେନିଫିଟ୍, ପ୍ରିଭିୟସ୍ ଇୟର୍ 9 ଇୟର୍ର କ୍ୱେଶ୍ଚନ୍ ଯଦି ପାଇବା ପାଇଁ ଚାହୁଁଛ, ସେଥିପାଇଁ ମୋର ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ₹150, ଯେଉଁଟାକି ମୁଁ ତୁମମାନଙ୍କୁ ନମ୍ବରଟା ଦେଲି, ସେଇ ନମ୍ବରରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଜଏନ୍ କରେଇଦେବି। ବା ପେମେଣ୍ଟ କେମିତି କ'ଣ କରିବ ବା ତୁମେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ସେଇ ନମ୍ବରରେ ମେସେଜ୍ କର। ସେଇଭଳିଆ OSSSC ପିଲାମାନଙ୍କ ପାଇଁ ମୋର ବି ଗୋଟେ ଗ୍ରୁପ୍ ରହିଛି, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS ପାଇଁ। ତ ସେଠି ବି ତୁମମାନେ ସମସ୍ତେ ଜାଣିଥିବ, ଯାହାର ପ୍ରାଇସ୍ ରହିଛି, ଟେଲିଗ୍ରାମର ଗୋଟେ ଗ୍ରୁପ୍ ଯାହାର ପ୍ରାଇସ୍ ରହିଛି 250 ଟଙ୍କା, ଯେଉଁଠିକି ଅଲରେଡ଼ି ଆମର 1350ରୁ ଏବଭ ପିଲା ଜଏନ୍ ହେଇସାରିଛନ୍ତି, ଯେଉଁଟାରେ କି ଏକ୍ଜାମ୍ ଆମର ସେପ୍ଟେମ୍ବର 20ରୁ ଅକ୍ଟୋବର 20 ପର୍ଯ୍ୟନ୍ତ ହେବ। ତ ସେଠି ବି ତୁମମାନେ ସେଇ ବହୁତ ସାରା ବେନିଫିଟ୍ ବି ପାଇପାରିବ। ତ 1350 ପିଲା 250 ଟଙ୍କା ଲେଖା ଦେଇ କାହିଁକି ଜଏନ୍ ହେଇଛନ୍ତି? ମକ୍ ଟେଷ୍ଟ ବି ଦେଇପାରିବ, ନୋଟ୍ ବି ପାଇପାରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ପାଇପାରିବ, ବହୁତ ସାରା ବେନିଫିଟ୍ ବି ପାଇପାରିବ। ଯଦି ଜାଣିବା ପାଇଁ ଚାହୁଁଛ, ମୋତେ ଏଇ ନମ୍ବରରେ 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିছে, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।